ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ପବିତ୍ର ଦେବ ଦୀପାବଳିର ପ୍ରଥମ ଦିବସ, କାରଣ ଦେବ ଦୀପାବଳିର ଅୟମା ଆରମ୍ଭ। 3 ଦିନ ଧରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଗହଳି, ଭକ୍ତଙ୍କର ଗହଳି। ପ୍ରଭୁ ଦୀପଦାନ କରିବେ, ପ୍ରଭୁ ଶ୍ରାଦ୍ଧ ଦେବେ। ତେଣୁ ଭକ୍ତ ଆନନ୍ଦ, ଉତ୍କଣ୍ଠା, ଉତ୍ସାହର ସହିତ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ତେଣୁ ଆମେ ଆରମ୍ଭ କରିଦେବା ସେଇ ଭକ୍ତମାନଙ୍କୁ ନେଇ ପ୍ରତ୍ୟହ ପ୍ରତିଦିନ ଆପଣମାନଙ୍କ ପାଇଁ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ। ଅନେକ ଭକ୍ତ ଅଛନ୍ତି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଧୀର କୁମାର ଭୁକ୍ତା, ରାୟଗଡ଼ାରୁ ଆସିଛି।
ସୁଧୀର ବାବୁ, ହଁ, ଆପଣ ସେମିତି ଟିକେ ଠିଆ ହୁଅନ୍ତୁ। ଆପଣ କ'ଣ କରନ୍ତି?
ମୁଁ ଏବେ ରେଲୱେରେ ଚାକିରି କରୁଛି, ରେଲୱେରେ ଲୋକୋ ପାଇଲଟ୍ ଅଛି।
ରେଲୱେ ଡିପାର୍ଟମେଣ୍ଟରେ ଆପଣ ଲୋକୋ ପାଇଲଟ ନା? ଗୁରୁ ଦାୟିତ୍ୱ। ପାଇଲଟ ନାଁ ଶୁଣିଲେ ମୋତେ ଭାରି ଭୟ ଲାଗେ ନା, ଅନ୍ଧାର ଭିତରେ ଗାଡ଼ି ଚଲେଇବେ, କୁହୁଡ଼ି ଭିତରେ ଗାଡ଼ି ଚଲେଇବେ, କେମିତି କ'ଣ ଭଗବାନଙ୍କୁ ଡାକି ଚଲେଇବା କଥା। ହଉ, ସେସବୁ ପ୍ରଶିକ୍ଷଣ ନିଅନ୍ତି, ତେଣୁକରି ଆପଣଙ୍କର ସାହସ ଆସିଯାଇଛି।
ଆଜ୍ଞା।
ଅନୁଭୂତି ଟିକେ କହିବା ପାଇଁ ତା ଭିତରେ ବି ପାଇଛନ୍ତି ଅନୁଭବ, ସେଦିନ କ'ଣ ଥିଲା?
ସାର୍, ଏଇ ରେଲୱେ ଲୋକୋ ପାଇଲଟ୍ରେ ଚାକିରି କରିବା ପାଇଁ ବହୁତ କିଛି କଷ୍ଟ ହେଇଛି ସାର୍। ମାନେ ବହୁତ କିଛି ଇଣ୍ଟରଭ୍ୟୁ ଦେଇଛି, ଏକ୍ଜାମ୍ ଦେଇଛି, କିନ୍ତୁ ବିଫଳ ହେବା ସହିତ ଲାଷ୍ଟରେ ଏଇ ଚାକିରିଟା ପାଇଛି, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କୁ ମୁଁ ପ୍ରତିଦିନ ସ୍ମରଣ କରେ, ଜଗନ୍ନାଥଙ୍କ ମନ୍ଦିରକୁ ବି ଯାଏ। ଆଉ ଆଜି ପୁରୀ ସାମ୍ନାରେ ଆସିକି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଭଲ ଭାବରେ ଦର୍ଶନ ହେଲା ସାର୍।
ହଉ, ଅନୁଭୂତିରୁ ପୁଣି ଟ୍ରାକ୍ ଚେଞ୍ଜ କରିଦେଲେ। ରେଲୱେ ଲୋକ ପାଇଲଟ ତ ଟ୍ରାକ୍ ଚେଞ୍ଜ କରିବେନି, ଗୋଟିଏ ଟ୍ରାକ୍ରେ କିଛି ସମୟ ଟିକେ ଗତି କରିବେ, ତାପରେ ଯେଉଁଠି ଜଙ୍କସନ୍ ଆସିଲା ଆପଣଙ୍କ ବିଭାଗ ସେଇଆ ଟ୍ରାକ୍ ଚେଞ୍ଜ କରିବେ। କିଛି ସମୟ ଗଡ଼ୁ ଗାଡ଼ି, ଗାଡ଼ି ଗଡ଼ିଲେ ତାପରେ ଟ୍ରାକ୍ ଚେଞ୍ଜ କରିବେ।
ଆଜ୍ଞା ସାର୍।
ଆଉ କ'ଣ, ରେଲୱେରେ ଚାକିରି କରିଛନ୍ତି, ଆଉ ବୁଝିବାକୁ ପଡ଼ିବନି। ମାନେ ଯେଉଁ ଅନୁଭୂତିଟେ କହିଲେ, ଚାକିରି ପାଇବା ପାଇଁକି ପରିଶ୍ରମ କରିଛନ୍ତି ଏବଂ ଅନେକ ବିଫଳତା ହେଇଛି।
ଆଜ୍ଞା ସାର୍। ବିଫଳତା ବହୁତ ହେଇଛି ସାର୍।
ସେଇ ଯେଉଁ ବିଫଳତାର କଷ୍ଟ, କେତେ ଚାକିରି ଦେଲେ, କେତେ ମାନସିକ ସ୍ତରରେ ଆପଣ ଭାରସାମ୍ୟ ହରେଇଛନ୍ତି, ଏସବୁ କଷ୍ଟ ସେ ସମୟ ଟିକେ କୁହନ୍ତୁ।
ବହୁତ କଷ୍ଟ ସାର୍, ବହୁତ କଷ୍ଟ ସାର୍। ଯେତେବେଳେ ମୁଁ ପ୍ରଥମେ ଏକ୍ଜାମ୍ ଦେଇଥିଲି, ପ୍ରଥମେ ପ୍ରି ଏକ୍ଜାମ୍ରେ କ୍ୱାଲିଫାଏ ହେଇକି ମେନ୍ ଏକ୍ଜାମ୍ରେ କଟିଯାଇଥିଲା। ତାପରେ ନେକ୍ସଟ ଏକ୍ଜାମ୍ରେ pre exam main exam qualify ହେଇକି ମେଡ଼ିକାଲରେ କଟିଯାଇଥିଲା। କିନ୍ତୁ ଶେଷରେ ବହୁତ ଭାଙ୍ଗି ପଡ଼ିଥିଲି, ଭଗବାନଙ୍କ ପ୍ରତି ସମର୍ପିତ ହେଇଗଲି ସାର୍। ଭଗବାନଙ୍କୁ ମୁଁ ଜଣେଇଲି, ମୋ ଗୁହାରି ଶୁଣେଇଲି, କ'ଣ କରିବି ସାର୍ ଭଗବାନ, ଆଉ କିଛି କରିପାରିବିନି କି କ'ଣ, ବୟସ ଗଡ଼ି ଗଡ଼ି ଯାଉଛି। ରେଲୱେର ଚାକିରି କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ, ସେ ବୟସ ସୁଦ୍ଧା। କିନ୍ତୁ ଲାଷ୍ଟ ମୋମେଣ୍ଟ, ଲାଷ୍ଟ ଯେତେବେଳେ ବୟସ ଥିଲା 31 ବର୍ଷରେ, ସେ ବୟସରେ ମୁଁ ଚାକିରି ପାଇଗଲି। ଭଗବାନଙ୍କର ବହୁତ ବହୁତ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି, ନମସ୍ତେ ଜଣାଉଛି।
ଆପଣ ଭାରି ଖୁସି ଅଛନ୍ତି ନା?
ବହୁତ ଖୁସି ଅଛି ସାର୍।
ହଁ, ରୁହନ୍ତୁ, ମୁଁ ଟିକେ ଖୁସି ହୁଏ, ମୁଁ ଦୁଃଖ ଅଛି।
ଆଜ୍ଞା।
ଆପଣ ଚାକିରିଟିଏ ମିଳିବା ଭାରି କଷ୍ଟ, ପୁଣି ରେଲୱେ ଡିପାର୍ଟମେଣ୍ଟରେ ଚାକିରି। ହଉ, ଭଗବାନ ଅଶେଷ କୃପା କରିଛନ୍ତି, କିନ୍ତୁ ମୋଟାମୋଟି ଆପଣଙ୍କର ଅନୁଭୂତି ହେଉଛି ଚାକିରି ପାଇନଥାନ୍ତେ ଜୀବନ ବର୍ବାଦ ହେଇଯାଇଥାନ୍ତା, ପ୍ରଭୁ ଆପଣଙ୍କୁ ସଫଳତା ଦେଇଛନ୍ତି।
ଆଜ୍ଞା ସାର୍, ଏଇଟା ନିଶ୍ଚୟ ସତ କଥା, ନିରାଟ ସତ୍ୟ କଥା। ମୁଁ ଭଗବାନଙ୍କ ପାଖରେ ସମର୍ପିତ ହେଇକି ଚାକିରି ପାଇଁ ବହୁତ କିଛି ଭଗବାନଙ୍କୁ ଶୁଣେଇଛି ସାର୍, ଗୁହାରି ଶୁଣେଇଛି।
କେତେଟା ଚାକିରି ବିଫଳ ପାଇଲା ପରେ, ଅସଫଳତା ପାଇଲା ପରେ ସମର୍ପିତ ଭାବ ଆସିଲା, ମୁଁ ପ୍ରଭୁଙ୍କୁ ସମର୍ପିତ ହେବି ଚାକିରି କରିବା ପାଇଁ?
6-7ଟି ଜାଗାରେ ସାର୍ ବିଫଳ ହେଇଯାଇଛି ସାର୍।
ଆଗରୁ କାହିଁ ସମର୍ପିତ ଭାବ ଆସିଲାନି?
ସାର୍, ଆଗରୁ ବି ଭଗବାନଙ୍କୁ ପୂଜା କରୁଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, କିନ୍ତୁ ହେଇପାରୁନଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଭଗବାନ ହିଁ ବଞ୍ଚେଇ ଦେଲେ ସାର୍।
ଆଗରୁ ପୂଜା କରୁଥିଲେ ପରା କହିଲେ।
କିନ୍ତୁ
ସେ ପୂଜା କରନ୍ତୁ, ଯାହା ଦ୍ରବ୍ୟ ଦିଅନ୍ତୁ, ଯଦି ଶ୍ରଦ୍ଧା ସମର୍ପିତ ହେଇନଥିବେ ମହାପ୍ରଭୁ ଗ୍ରହଣ କରିବେନି। ତେଣୁ ପୂଜା ଆପଣ ଯେତେ ବର୍ଷ କଲେ ବି ପ୍ରଭୁ ପୂଜାଠି ନଥାନ୍ତି, ପ୍ରଭୁ ସମର୍ପିତରେ ଥାଆନ୍ତି।
ଆଜ୍ଞା।
ଆପଣ ଗୋଟିଏ ଚାକିରି, ରେଲୱେ ଚାକିରି ପାଇଛନ୍ତି, ଭଲ ସମର୍ପିତ ହେବା ଦ୍ୱାରା ପାଇଛନ୍ତି। ଚାକିରି କେତେ ବର୍ଷ ହେଲା କଲେଣି?
ସାର୍, ଏବେ ମୁଁ ଚାକିରି କରିକି 5 ବର୍ଷ ହେଇଗଲାଣି ସାର୍।
5 ବର୍ଷ। ଟ୍ରେନରେ ଯାଆନ୍ତି?
ଆଜ୍ଞା, ଟ୍ରେନରେ ଯାଏ।
ଟ୍ରେନର ଅନୁଭୂତି ଟିକେ କହୁନାହାନ୍ତି।
ଟ୍ରେନ୍ ଚଲେଇଲା ବେଳେ ବି କଷ୍ଟ ହୁଏ ସାର୍। ମାନେ ଯେତେବେଳେ ଆମର ଅନ୍ଧାର ଥିବ ତ ଲାଇଟ୍ ତ ଟ୍ରେନ୍ରେ ଥାଏ, କିନ୍ତୁ ଯେତେବେଳେ କୁହୁଡ଼ି ଆସିଯାଏ ଆଗରେ କିଛି ବି ଦେଖାଯାଏନି। କିନ୍ତୁ ସେଇଟା ବହୁତ ସତର୍କତାର ସହିତ ଗାଡ଼ି ଚଲାଇବା ପାଇଁ ପଡ଼େ। କିଛି ଆଗରେ ଗୋଟେ ଗାଈ ଆସିଯାଏ କିମ୍ବା ମଣିଷ ଆସିଯାଏ, ବହୁତ କଣ୍ଟ୍ରୋଲ କରିବା ପାଇଁ ଅସୁବିଧା ହେଇଯାଏ। ବହୁତ ଗାଈ ଗୋରୁ ବି ଆକ୍ସିଡେଣ୍ଟରେ ବି କଟିଯାଆନ୍ତି ସାର୍, ସେଇଟା ବହୁତ ଦୁଃଖ ଲାଗେ। ସେତେବେଳେ କିଛି ଆମେ ତ ଆଉ କିଛି କରିପାରିବାନି, ଭଗବାନଙ୍କୁ ନମସ୍ତେ କରିକି, ଭଗବାନଙ୍କୁ ମୁଣ୍ଡିଆ ମାରିକି କ୍ଷମା କରିଦିଅନ୍ତୁ ଭଗବାନ, ହେଇଗଲା କହିକି ଯେ ପଳେଇ ଯିବା କଥା। ଟ୍ରେନ୍ ତ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରି ରହିପାରିବନି ସାର୍, ସେଇଟା ଗୋଟେ ଅସୁବିଧା ହେଇଯାଉଛି।
ପ୍ରକୃତରେ ଏମିତି ଚାକିରିଟିଏ ପାଇଛନ୍ତି, ଦେଖିବେ ଗୋଟିଏ ଭୁଲ ହେଉଛି, ପାପ ହେଉଛି, କିନ୍ତୁ କିଛି କରିପାରିବେ
କିଛି କରିପାରିବାନି ସାର୍, ଆମ ହାତରେ କିଛି ହେଇପାରୁନି ସାର୍। ସେଇଟା କି ଆମେ କଣ୍ଟ୍ରୋଲ କରିବା ପାଇଁ ଗଲେ ବି କି କଣ୍ଟ୍ରୋଲ ହେଇପାରୁନି।
ହଉ, କୁହାଯାଏ କ'ଣ ସେବା ଭିତରେ କ୍ଷମା ଥାଏ। ତେଣୁ ଆପଣ ସେବାର ମନୋଭାବ ନେଇକି ଅନେକ ଜୀବନକୁ ଧରି ଆପଣ ଯାଉଛନ୍ତି। ଆପଣ ଏକା ଯାଉନାହାନ୍ତି ଟ୍ରେନରେ, ଏମିତି ଅନେକ ଜୀବନ ଆପଣଙ୍କ ସହିତ ବନ୍ଧା। ତେଣୁ ଟ୍ରେନ୍ ଚାଲିଛି। ହଉ, ଏ ଅନୁଭବ ତ କହିଲେ, ଚାକିରି କରିଛନ୍ତି, ପୁରୀକି କାହିଁ ଆସନ୍ତି?
ସାର୍, ପୁରୀକୁ ଆସିଲେ ଗୋଟେ ମାନେ ମନରେ ଶାନ୍ତି ମିଳେ ସାର୍। ପୁରୀକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା ବି ମାନେ କିଛି ପାପ ହେଇଥାଏ, ଯାହା ବି କ୍ଷୟ ହେଇଥାଏ ବୋଲି ମୁଁ ମାନେ ସାର୍। ବହୁତ ରାୟଗଡ଼ାରେ ବି ମନ୍ଦିର ଯାଏ, କିନ୍ତୁ ପୁରୀରେ ଆସିଲେ ଗୋଟେ ଅଲଗା ମନୋଭାବ ମିଳେ ସାର୍। ପୁରୀରେ ଆସିଲେ ଆଜି ବହୁତ କିଛି ଭଲରେ ଦର୍ଶନ କଲି, ବହୁତ ଖୁସି ଲାଗିଲା ସାର୍। ଜଗନ୍ନାଥ ଦେଖି ଭାବ ବିହ୍ୱଳ ବି ହେଇଗଲି ସାର୍, ବହୁତ ଖୁସି ଲାଗିଲା।
ସେମିତି ପ୍ରଭୁଙ୍କୁ ଦେଖିକି ପ୍ରଭୁଙ୍କ ପାଇଁ ଆପଣ ଭାବ ବିହ୍ୱଳ ହୁଅନ୍ତୁ, ଭଲ କଥା। ଆପଣଙ୍କ ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଇଏ ନିଅନ୍ତୁ, ଗୋଟେ ଲକ୍ଷ୍ମୀ ପୁରାଣ ତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଘରେ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଘରେ ସବୁବେଳେ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଆସିଯାଏ ସାର୍। ଟିଭିରେ ଇଏ ପଡ଼ିଯାଏ ସାର୍ ଜୟ ଜଗନ୍ନାଥ ଟିଭି। ବୋଉ ଦେଖନ୍ତି, ମୋ ସ୍ତ୍ରୀ ଦେଖେ, ଭାଇ ବି ଦେଖେ, ମୁଁ ବି ଦେଖେ। ମୁଁ ଯେତେବେଳେ ବି ଘରେ ରହେ ସବୁବେଳେ ଦେଖେ ସାର୍। ଆପଣ ଭକ୍ତଙ୍କ
ପରିବାର ସହିତ ଆପଣ ପ୍ରଭୁଙ୍କ ପାଖରେ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି, ସେ ଘଟଣା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲିଙ୍ଗରାଜ ମୁଦୁଲି। ଲିଙ୍ଗରାଜ ମୁଦୁଲି, ଦେଉଳ ଟାଙ୍ଗି।
ଦେଉଳ ସାହି?
ଦେଉଳ ଟାଙ୍ଗି।
ଦେଉଳ ଟାଙ୍ଗି। ହଉ, ଆପଣ ଅନୁଭୂତି କହିବେ, ଅନୁଭବ କରିଛନ୍ତି ପ୍ରଭୁଙ୍କୁ, କ'ଣ ଘଟିଲା ଆପଣଙ୍କ ପାଇଁ ସେଦିନ?
ସେଦିନ ପଡ଼ିକିରି ଗୋଡ଼ ଛୋଟା ହେଲା। ଜଗନ୍ନାଥଙ୍କୁ ଡାକିବାରେ 9ଟା ପରେ, ରାତି 9ଟା ପରେ ଉଠିକିରି ଆସିଲି।
ଶୁଣନ୍ତୁ, ପଡ଼ିଲେ କହିବେ ଯେମିତି ମୋତେ କହୁଥିଲେ ସେମିତି କହିବେ।
ପଡ଼ିଲି, ବେପାରକୁ ଯାଇଥିଲି।
ଆଗକୁ କଣ
ବେପାରକୁ ଯାଇଥିଲି।
ରୁହନ୍ତୁ ଆଗ।
ବେପାରରୁ ଆସିଲା ବେଳକୁ ସେଠି ପଡ଼ିଗଲି। ପଡ଼ିଲି ଯେ ଗୋଡ଼ଟା ପୁରା ଭାଗିଗଲା, ଚକିଟା ଉଠିଗଲା ଉପରକୁ।
ବେପାର ଆପଣ କରୁଛନ୍ତି, କ'ଣ ବେପାର କରୁଛନ୍ତି?
ଷ୍ଟେସନାରୀ ବେପାର କରୁଛନ୍ତି। ଷ୍ଟେସନାରୀ ବେପାର, ଫେରି ବେପାର।
ମତେ କାହିଁକି ଅନଉଛନ୍ତି? ତେରିକେ ଫେରି ବେପାର କରୁଛନ୍ତି, ସାଇକେଲରେ ଯିବାକୁ ପଡ଼ିବ। ଆଉ ସେଦିନ କ'ଣ ରାତିରେ ଫେରୁଥିଲେ, କେମିତି ପଡ଼ିଲେ ସେଇଟା?
ବର୍ଷା ହେଲା, ଠାକୁ ଉଠେଇଲା ବେଳକୁ ପଡ଼ିଗଲି, ଆଉ ପଡ଼ିଗଲି ଉଠେଇଲା ବେଳକୁ ସାଇକେଲଟାକୁ। ହଁ।
ପୁଣି କ'ଣ ହେଲା, ପଡ଼ିଗଲ, ଗୋଡ଼ଟା ଏମିତି କ'ଣ?
ଜୋରେ ହେଲା, ଆସିପାରିଲିନି ତ, ଆଉ ଆସିପାରିଲିନି। ଫେରେ ଗାଁରୁ ଲୋକ ଗଲେ, ଯାଇକି ନେଇକି ଆଇଲେ ଆଉ କଣ।
ମାନେ ଯୋଉଠୁ ପଡ଼ିଲେ ସେଟା ଉଠି ପାରିଲେ?
ନାଇଁ ନାଇଁ।
କାଇଁ ଏମିତି କ'ଣ ଗୋଡ଼ ହେଇଗଲା? ଚକି କୋଉକୁ ମୁହଁରେ ହେଲେ ବାଜିଥାନ୍ତା।
ତାପରେ ଯାଇକି ଗାଁରୁ ଲୋକ ଗଲେ, ଯାଇକି ନେଇକି ଆଇଲୁ ଆଉ କଣ ଏମିତି ଆଉ ଭଲ ହେଲା ଜଗନ୍ନାଥଙ୍କୁ ଡାକିବାରୁ ଭଲ ହେଇଗଲା।
ଏମିତିଆ ହେଇଗଲା ଆଉ କ'ଣ।
ତାପରେ ରାମଲୀଳା ବାଜା ବାଜି ଆଉ।
ହଉ ହଉ ନିଅନ୍ତୁ। ଏଇଟା କ'ଣ କହିଲେ? ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଅନୁଭୂତି କହିବେ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଧଜରାଜ ପାତ୍ର, ଖୋର୍ଦ୍ଧା ପୁବୁ ସାହିରୁ ଆସିଛି।
ଖୋର୍ଦ୍ଧାର ପୁବୁ ସାହି ନା? ସେ ସାହି ଟିକେ ସମସ୍ତେ ଜାଣନ୍ତି, ପୁବୁ ସାହି କହିଲେ ନାଇଁ? ଆଜି ଆସିଲେ ଦର୍ଶନ କରିବାକୁ କେବଳ?
ଆଜି ଆସିଲି ଦର୍ଶନ କରିବାକୁ, ବାପାଙ୍କର ଅସ୍ଥି ବିସର୍ଜନ କଲୁ, ଠାକୁରଙ୍କୁ ଦର୍ଶନ କଲୁ, ଆଉ ଏମିତି କରି।
ପୁରୀରେ ଅସ୍ଥି ବିସର୍ଜନ?
ଆଜ୍ଞା ଆଜ୍ଞା।
ଯାହା ହଉ, ଆଜି ଗୋଟେ ଭଲ ଦିନ। ଜଗନ୍ନାଥ ନିଜେ ତାଙ୍କ ବାପା ମାଆଙ୍କ ପାଇଁ ଆଜି କର୍ତ୍ତବ୍ୟ କରିବେ, ଆପଣ ମଧ୍ୟ ଆପଣଙ୍କ ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ କରିଛନ୍ତି। ପୁରୀରେ କାହିଁ ଅସ୍ଥି ବିସର୍ଜନ କରିବାକୁ ସ୍ଥିର କଲେ?
ପୁରୀଟା ହେଉଛି ପଞ୍ଚତୀର୍ଥ, ତାମାନେ ଯେଉଁଠି ଚାରିଧାମ ଗଙ୍ଗା ଗୟା ଯୁଆଡ଼େ ଗଲେ ସୁଦ୍ଧା ବି ସମସ୍ତେ ଆସନ୍ତି ପୁରୀ। ଲାଷ୍ଟକୁ ସମସ୍ତେ ପୁରୀ ନ ଆସିଲେ ମୋକ୍ଷ ହୁଅନ୍ତିନି। ଆମେ ତ ପୁରୀ ଲୋକ, ପୁରୀରେ ଅଛୁ, ଆଉ ପୁରୀ କାହିଁ ନ କରିବୁ? ଆମକୁ ଆତ୍ମା ସନ୍ତୋଷ ହେଲା ଯେ ଆମେ ନାଇଁ ପୁରୀରେ ଅସ୍ଥି ବିସର୍ଜନ କଲେ ଆମ ବାପା ମା ପିତୃପୁରୁଷ ସବୁ ମୋକ୍ଷ ହେବେ।
ଆତ୍ମସନ୍ତୋଷ ଯୋଉଠି ମିଳିଲା ସେଇଟା ହେଇଗଲା ପବିତ୍ର, ଆଉ ସେଇଟା ହେଇଗଲା ବୈକୁଣ୍ଠ ଧାମ। ହଉ, ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ବୈକୁଣ୍ଠକୁ ଆସିଛନ୍ତି, ତା ସହିତ ଆମ ଭକ୍ତଙ୍କ ପାଇଁ ଆସିଛନ୍ତି। କାର୍ଯ୍ୟକ୍ରମକୁ ଅନୁଭୂତି ଟିକେ କହିବେ, କ'ଣ ଘଟିଲା ପ୍ରଭୁ ଦୟା କଲେ?
ଆଜ୍ଞା, 2024 ମସିହା ଜାନୁଆରୀ 15 ତାରିଖ ଦିନ ମୋ ବୋହୂଟି ରୋଷେଇ କରୁଥିଲା। ରୋଷେଇ କରୁଥିଲା, କୌଣସି ପ୍ରକାରେ କାଠ ଜାଳୁଥିଲେ, ଗୋଡ଼ ପଟୁ ନିଆଁ ଲାଗିଗଲା ଶାଢ଼ୀରେ। ନିଆଁ ଯେମିତି ଲାଗିଗଲା, ଗୋଡ଼ ଅଣ୍ଟା ପର୍ଯ୍ୟନ୍ତ ପୁରା ଜଳିଗଲା, ସାଙ୍ଗେ ସାଙ୍ଗେ ଛାଲ ବି ଛାଡ଼ିଗଲା। ସେଠୁ ମୁଁ ଦେଖିକି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ବୋଲେ ଆପଣ ରକ୍ଷା କରନ୍ତୁ କହିକି ମେଡ଼ିକାଲ ନେଇକି ପଳେଇଲୁ। ମେଡ଼ିକାଲ ସମ୍ ନେଇକି ପଳେଇଲୁ। ସମରେ ଆଜ୍ଞା ସେଇଦିନ 6 ଜଣ ଗଲେ ସେ ବେଡ଼କୁ, 6 ଜଣରୁ 5 ଜଣ ଡେଥ୍ ହେଇଗଲେ। ଖାଲି ଜଗନ୍ନାଥଙ୍କୁ ଡାକିଥିଲି ବୋଲିକା ସେ ବୋହୂଟି ମୋର ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା ବୋଲି ଆଉ ବଞ୍ଚିକି ଆସିଲେ। ତେଣୁକରି ସେଇଦିନଠୁ ଜଗନ୍ନାଥଙ୍କ ଉପରେ ଏମିତି ଭରସା ଆସିଗଲା ଯେ ଠାକୁରଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଆମେ ସକାଳୁ ଉଠିଲେ ଜଗନ୍ନାଥ, ଆସିଲେ ଜଗନ୍ନାଥ, ସଦାବେଳେ ଜଗନ୍ନାଥଙ୍କୁ ଠାକୁର ଆମକୁ ଏତେ ଦେଖୁଛନ୍ତି, ତେଣୁ ଆମେ ଠାକୁରଙ୍କୁ ଛାଡ଼ିପାରିବୁନି କି ଠାକୁର ଆମକୁ ଛାଡ଼ିପାରିବେନି।
ପ୍ରକୃତରେ ବିପଦ ଆପଣଙ୍କ ପରିବାର ପ୍ରତି ଆସିଥିଲା।
ଆଜ୍ଞା।
ବହୁ କଥା କହୁଛନ୍ତି, ହୁଏତ ଏମିତି ଦୁର୍ଘଟଣା ଘଟିଯାଏ।
ଆଜ୍ଞା।
ମା ମାନେ ତ ରୋଷେଇ ପତ୍ର କରିବେ, ଚୁଲି, ଗ୍ୟାସ୍ ଚୁଲି ଏଗୁଡ଼ାକ ସବୁ ଟିକେ ସତର୍କ ରହିବା କଥା। ଯେତେ ସତର୍କ ରହିଲେ ବି ଘଟଣା ଯାହା ଘଟିବ, ଘଟିବାର ଥିବ ଘଟିବ। ହଉ, କିନ୍ତୁ ପ୍ରଭୁ ବଞ୍ଚେଇ ଦେଇଛନ୍ତି ବୋହୂକୁ, ତା ସହିତ ପ୍ରଭୁ ବଞ୍ଚେଇ ଦେଇଛନ୍ତି ଆପଣଙ୍କ ପରିବାର।
ପରିବାରକୁ ଆଜ୍ଞା ପ୍ରଭୁ ବଞ୍ଚେଇ ଦେଇଛନ୍ତି ଆଜ୍ଞା। ସଦାବେଳେ ସେ ଜଗନ୍ନାଥଙ୍କୁ ଆମେ ଭରସା ରଖିଛୁ। ସେ ସଦାବେଳେ ତାଙ୍କୁ ଡାକିଲା ମାନେ ସେ ଜଗନ୍ନାଥ ନାଥ ଜଗନ୍ନାଥ ସଦାବେଳେ ଦୁଃଖ ଶୁଣିବେ।
ବୋହୂ ଯେତେବେଳେ ପୋଡ଼ି ଯାଇଛି, ସେ ଅଙ୍ଗ ସବୁ ଶରୀର କିଛି କ୍ଷତି ଆଉ ନାହିଁ, ଚଳପ୍ରଚଳ ସବୁ?
ନାଇଁ, ସେ ଠାକୁର ସବୁ ଭଲ କରିଦେଇଛନ୍ତି, ସବୁ ଭଲ କରିଦେଇଛନ୍ତି।
ହଉ, ଇଏ ଗୋଟେ ମହାବିପତ୍ତି, ବିପତ୍ତି ନୁହେଁ ମହାବିପତ୍ତି ଗୋଟେ ଘର ପ୍ରତି ଆପଣଙ୍କର ଥିଲା। ଆପଣ ଘରେ ରହିକି ଜଗନ୍ନାଥଙ୍କୁ କ'ଣ କୁହନ୍ତି?
ଜଗନ୍ନାଥଙ୍କୁ ତ ସଦାବେଳେ ଆମେ ରାତି ପାଇଲେ ଡାକୁ। ଆପଣଙ୍କର କାର୍ଯ୍ୟକ୍ରମ ସବୁ ଦେଖୁ। ରାତି ପାଇଲେ ଦିନ ସାରା ଆମ ଘରେ ସମସ୍ତେ ସେଇ ଚ୍ୟାନେଲ୍ ଲାଗିଥିବ। ତେଣୁକରି ଜଗନ୍ନାଥ ଆମର ସାହା ଭରସା, ଜଗନ୍ନାଥ ଆମର ଠାକୁର, ଆମେ ଜଗନ୍ନାଥଙ୍କ ଦେଶ ଲୋକ। ତେଣୁକରି ତାଙ୍କୁ ଛାଡ଼ିକି ଆମେ
ସେଇ ଚ୍ୟାନେଲ ଲାଗିଥିବ ଯୋଉ କହିଲେ, ସେଇ ଚ୍ୟାନେଲ, ସେ ଚ୍ୟାନେଲ ଟିକେ ନାଁ ଥିବ।
ଜୟ ଜଗନ୍ନାଥ।
ଜାଣିଛନ୍ତି ଜୟ ଜଗନ୍ନାଥ ଟିଭି, ସେଇଟା କହୁନାହାନ୍ତି, ମାନେ ଚିନ୍ତା କରି କହୁଛନ୍ତି କାଳେ କ'ଣ ଭୁଲ ଭାଲ ହେଇଯିବ କି?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା। ହଉ, ନିଅନ୍ତୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ସେଇ ଟିଭି ପକ୍ଷରୁ, ମାନେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ଜୟ ଜଗନ୍ନାଥ। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ନାଁ କୁହନ୍ତୁ, ଭକ୍ତମାନେ ଟିକେ ଜାଣିବେ।
ମୋ ନାଁ ରାଧା ପ୍ରଧାନ, ଗଞ୍ଜାମ ଜିଲ୍ଲାରୁ ଆସିଛି।
ଗଞ୍ଜାମରୁ। ହଉ ମା, ଆଜି ତ ଗୁରୁବାର ନୁହେଁ, ଆଜି କ'ଣ ଗୋଟେ ଗୁରୁବାରିଆ ଲୁଗା?
ଓ ବୁଧବାର ତ ପିନ୍ଧି ପକେଇଛି ବାପା। ଆଉ
ଆଜିଠୁ ପିନ୍ଧି ପକେଇଲେ କାଲି ପାଇଁ। ହଉ, କ'ଣ ଅନୁଭୂତି କହିଲେ?
ଅନୁଭୂତି ଆଜ୍ଞା, ଦିନେ ଥରେ ପାରାଦ୍ୱୀପରେ ଆମେ ଥିଲୁ, ତାଙ୍କ ବାପାଙ୍କର ଦେହ ବହୁତ ସିରିୟସ୍ ଥିଲା। ଝିଅ ଫୋନ୍ କରିବାରୁ ମୁଁ କହିଲି ହଉ ଆସେ, ନାତିକି ଧରିକିରି ଆସିଲା। ନାତି 10 ମାସର ହେଇଥିଲା ସେତେବେଳକୁ। ଆସିବାରୁ ଶୁକ୍ରବାର ଦିନ ଆଇଛି ଆଜ୍ଞା, ଶନିବାର ଦିନ ନାତିର ଦେହ ବହୁତ ସିରିୟସ୍ ହେଲା। ରାତିକି ଖାଲି ରକ୍ତ ନେଳି, ଆଗେ ନେଳି ନେଳି ବାନ୍ତି ଗଲା, ତା ପଛରେ ଏମିତି ଶୁଏଇଲେ ରହିନାହିଁ, ଖାଲି ଖାନ୍ଦ ଉପରେ ଆଗା ରାତି ସାରା ପକେଇକି ରହିଲି। କ'ଣ ମୁଁ କହିଲି, ଟ୍ରେନରେ ଆଇଲୁ ତ କେଉଁଠି ଦୃଷ୍ଟି ଆକା ନଗେଇଦେଲୁ ଖୁଏଇବାର ବୋଲିକିରି କହିଲି। ଖାଇବାର ତାକୁ ଦୃଷ୍ଟି ଆକା ହେଇଛି ବୋଲି ଝଡ଼ା ଫୁଙ୍କା କଲି, ହେଲାନି କିଛି। ସେଇଠୁ ବେଳୁ ବେଳ ସିଏ ବ୍ଲଡ଼ ଝାଡ଼ା କଲା, ବ୍ଲଡ଼ ବି ଟିକେ ବାନ୍ତି କଲା। ଏମିତି ଧରିଲି, ମୁଁ କହିଲି ହେ ଭଗବାନ, ମା ଦେଖିଲେ ବି ରୋଗେଇ ତାକୁ ସେ କ'ଣ ମୂର୍ଚ୍ଛା ବେମାରୀ ଅଛି, ମାଆକୁ ଅପସ୍ମାରୀ ବେମାରୀ ରହିଛି, ପିଲା ଦେଖିଲେ ଏମିତି ବୋଲିକିରି କହିଲି। ଖାଲି ଜଗନ୍ନାଥକୁ ଏକା ମୁଣ୍ଡିଆ ମାଇଲି। ବଡ଼ ପୁଅ ଥିଲା, ଆଉ ଗୋଟେ ପୁଅ ପଡ଼ିଶା ଘରର ପୁଅ କହିଲା, ମା ଆଉ ଆମା ଏତେ କାହିଁକି ବ୍ୟସ୍ତ ହେଉଛୁ, ଆଜି ଶନିବାର ସିନା ରବିବାର ହେଇଗଲା, ଆଉ ମୁଁ ପିପିଏଲ୍ ମେଡ଼ିକାଲକୁ ନେଇ, ପାରାଦ୍ୱୀପରେ ପିପିଏଲ୍ ମେଡ଼ିକାଲ, ଆମର ବି ପିପିଏଲ୍ ମେଡ଼ିକାଲକୁ ନେଇଯିବା ଆଉ ତାକୁ ଦେଖେଇବା। ପିପିଏଲ୍ ମେଡ଼ିକାଲକୁ ଯେତେବେଳେ ନେଲେ, ସିଏ ଡକ୍ଟର ଦେଖିକିରି ଛାନିଆ ହେଇକିରି କହିଲା, ଆକୁ ତୁରନ୍ତ କଟକ ଶିଶୁ ଭବନକୁ ନେଇଯାଅ। ଶିଶୁ ଭବନକୁ ଯେତେବେଳେ ନିଆହେଲା, ସେ ଡକ୍ଟର ସ୍କାନ୍ କଲା, ମୁଁ ଦେଖୁଛି, କହିଲା ମା ପିଲା ବଡ଼ ସିରିୟସ୍ ହେଇଛି, ତାର ଅନ୍ତନାଡ଼ି ଅପରେସନ୍ ହେବ। ମୁଁ ଆହୁରି ଆଜ୍ଞା ବହୁତ ଭାଙ୍ଗି ପଡ଼ିଲି। ମାଆର ତ ଏ ଅବସ୍ଥା, ମୂର୍ଚ୍ଛା ବେମାରୀ ଅଛି, ତା ପିଲାକୁ ଏଇଭଳିଆ ଦଣ୍ଡ ହଉ ବୋଲି କହିଲି। ଜଗନ୍ନାଥକୁ ଡାକିଲି। ସେଇଠୁ ଜଗନ୍ନାଥକୁ ଡାକିଲା ଉତ୍ତାରୁ କହିଲା ଚାଲ ଖଟିଆ ଦେଇଦେବୁ। ଖଟିଆ ରହିଲୁ ଯେତେବେଳେ, ସେଇଠୁ ଆଜ୍ଞା ସେଲେନ ନାକପଟେ ଖାଇବା ଆଉ ଖାଇ 8 ଦିନ ଯାଇ ନାହିଁ। ସେଇଠୁ 8 ଦିନ ଉତ୍ତାରୁ କହିଲା ଆଜି ଅପରେସନ୍ ହେବ ପିଲାକୁ। ମୁଁ ଏଡ଼େ କାନ୍ଦୁଥାଇ ତାକୁ ଏମିତି ଆଗା ଧରିକିରି ଗଲି। ଗଲା କ'ଣ ସେଇଠୁ ମୋ ଭାଇ ଗୋଟେ ଡକ୍ଟର ହେଇଥିଲା, ତା ନାଁ ବିଶ୍ୱ, ଏବେ ବି ଅଛି କଟକରେ। କହିଲା ନାନୀ କୁଆଡ଼େ? ମୁଁ କହିଲି ହଇରେ ନାତିକି ପେଟ ଆଜି ଅପରେସନ୍ କରିବାରେ କ'ଣ ଅନ୍ତପୁଟା କାଟିଦେବେ ବୋଲି କହୁଛନ୍ତି ବୋଇଲା। କହିଲା କେଉଁ ଡକ୍ଟର ଦେଖିଛି, ଚାଲେ ସେ ତ ଖଟିଆ ବାଉଡ଼ି ଗଲି ଯେମିତି, ସେଇଠୁ ସେ ଡକ୍ଟର ଆଇଲା, କହିଲା ହଇରେ କ'ଣ ନାତିକି ଅପରେସନ୍ କରିବୁ? କହିଲା ତାର ଏମିତି ଏଇଭଳିଆ ହେଇଛି। କହିଲା ମା ନାନୀ ତୋର ନାନୀ ହେଲେ ମୋର ନାନୀ, ମୋତେ ମାଉସୀ ବୋଲି ଡାକୁଥିଲା। ଆଉ ଥରେ ସେ ଡକ୍ଟର ନାନୀ ବୋଲି ଡାକିଲା। ନାନୀ ବୋଲି ଯେତେବେଳେ ଡାକିଲା ମୋର ଟିକେ ଧୈର୍ଯ୍ୟ ଆସିଲା।
କହିଲା, ନାନୀ, ଆଉ 15 ଦିନ ପିଲାକୁ ରଖିବୁ ବେଲେ ଅପରେସନ୍ ହେବନି। ମୁଁ କହିଲି, ଭାଇ, 15 ଦିନ କ'ଣ, ତମେ ଆଉ ମୋତେ 20 ଦିନ ରଖ, ମାତ୍ର ଅପରେସନ୍ ତାକୁ କରନି, ତା ମାଆର ଏଇଭଳିଆ ଅବସ୍ଥା ବୋଲିକିରି କହିଲି। ପିଲାକୁ ଆଉ 8 ଦିନ 10 ଦିନ ରଖିଲା ଉତ୍ତାରୁ ଭଲ ହେଲା। ଲାଷ୍ଟ ମୁଁ ସେ ଡକ୍ଟର ପିଲା ଯେଉଁ ଡକ୍ଟର ଦେଖୁଥିଲା ତାକୁ ମୁଁ ପଚାରିଲି, ଭାଇ, ତାର କ'ଣ ହେଇଥିଲା, ତା ଅନ୍ତନାଡ଼ି କାଢ଼ିବ ବୋଲି କହୁଥିଲ? କହିଲା, ମା, ଯେଉଁ ମୋଟା ହବ ପିଲା, ଖାଲି ଏତା ସେଲେସ ଖୋଇଥିଲା, ସେ ଅଠା ଯାକ ତା ଅନ୍ତନାଡ଼ିରେ ରହିକିରି ଖାଲି ରକ୍ତ ଝାଡ଼ା ରକ୍ତ ବାନ୍ତି କଲା, ସେଇଥିପାଇଁ ଆମେ କହୁଥିଲୁ ନାଡ଼ି ତାର ଅପରେସନ୍ ହବ। ଜୟ ଜଗନ୍ନାଥ ପ୍ରଭୁ।
ଗୋଟେ ଏଡ଼େ ବଡ଼ ବିପଦ ଥିଲା ପିଲା ପ୍ରତି। ଦେଖନ୍ତୁ, ଆପଣ ତ କହୁଛୁ ଠିଆ ବି ହେଇପାରୁନାହାନ୍ତି ମା। ନା, ହଉ ହଉ ମା, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ। ଆପଣ ନିଜେ ଛାଇରେ ବସନ୍ତୁ, ଆଉ ମୁଣ୍ଡିଆ ନାହିଁ। ଆପଣ ନିଜେ ଆଗ ସୁସ୍ଥ ରହିଲେ। ପ୍ରକୃତରେ ଏମିତି ବି ହୁଏ, ଅନୁଭବ କହିବାର ଶ୍ରଦ୍ଧା ଥାଏ, ନାତି କଥା ନାତୁଣୀ କଥା ମା ମାନେ ତ ଭାରି ଖୁସି ହେଇଯାଆନ୍ତି, ନିଜ ଶରୀର ଯାହା ହେଇଯାଉ। କିନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପାଞ୍ଜଳି ଡାକୁଆ। ପୁଷ୍ପାଞ୍ଜଳି ଡାକୁଆ।
କୋଉ ଘର କୋଉଠି ଆପଣଙ୍କର?
ଗଞ୍ଜାମ ବେଲଗୁଣ୍ଠା।
ହଉ, ଅନୁଭୂତି କହିଲେ, କ'ଣ ହେଲା, କ'ଣ ବିପଦ ଆସିଲା କି ଭଲ ମନ୍ଦରେ ପ୍ରଭୁ କୃପା କଲେ?
ମୁଁ ତ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି ସବୁବେଳେ। ଅନୁଭୂତି 2 ବର୍ଷ ତଳରେ ପେଟ ବଥେଇଲା, ଅପରେସନ୍ ଥରେ ହେଇଥିଲି, ଆଉ ଥରେ ପେଟ ବଥେଇଲା। ଏମ୍ସ ମେଡ଼ିକାଲ ଯାଇକି ଚେକ୍ କଲୁ। ଚେକ୍ କଲା ପରେ କହିଲା ଟ୍ୟୁମର୍ ହେଇଯାଇଛି ଆଉ ହାର୍ଡ଼ ଅଛି। ହେଲେ ମୁଁ ଯେତେବେଳେ ରିପୋର୍ଟ ବାହାରିଲା, ମୁଁ ଆସିକି ବହୁତ କାନ୍ଦିଲି। ମୁଁ କହିଲି ଥରେ ଅପରେସନ୍ ହେଇଥିଲି, ଆଉ ଥରେ ଅପରେସନ୍ ହେବି। କାନ୍ଦିକି ଜୟ ଜଗନ୍ନାଥ ବୋଲି ଡାକିଲି। ଡାକିଲା ପରେ 5 ଟଙ୍କା ରିପୋର୍ଟ ବାହାରିଲା, ଭଲ, କିଛି ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ସେଇଠୁ ମୁଁ ଜଗନ୍ନାଥଙ୍କୁ ବହୁତ ଇଏ କଲି ସବୁବେଳେ।
ଆପଣ ପରା କହିଲେ ପରୀକ୍ଷା କରାଗଲା, ଟ୍ୟୁମର ଥିଲା ବୋଲି ଆପଣ ନିଜେ ଜାଣିଲେ।
ହଁ, ନିଜେ ଜାଣିଲୁ। ତାପରେ ଆଉ ଥରେ ରିପୋର୍ଟ ବାହାରିଲା, ଟ୍ୟୁମର୍ ନାହିଁ, କିଛି ନାହିଁ, ଆଉ ଗ୍ୟାସ୍ ପ୍ରୋବ୍ଲେମ୍ରୁ ସେ ପେଟ ବଥଉଛି।
ଏସବୁ କରୁଣା ମହାପ୍ରଭୁଙ୍କର ରହିଲା।
ଆପଣଙ୍କୁ ସବୁବେଳେ ଦେଖୁଛି।
ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ପ୍ରଭୁଙ୍କୁ ଦେଖି ସେଇ ଦୁଃଖ ସେଇ ରୋଗ କଥା କୁହନ୍ତୁ। ହେଲା, ଆଉ ଅଛି ସେ ସମସ୍ୟା ଆପଣ ଯୋଉ କହୁଥିଲେ ବିପଦ ନାହିଁ?
କିଛି ନାହିଁ, ଆଉ ବିପଦ କିଛି ନାହିଁ, କିଛି ବିପଦ ନାହିଁ। ବହୁତ ଭଲ ଭଲ କରିଛନ୍ତି।
ଔଷଧ ଖାଉଛନ୍ତି କି ନାହିଁ?
ହଁ, ଔଷଧ ଖାଉଛି, ଔଷଧ ସବୁ ସଦାବେଳେ ଖାଉଛି।
ଖଟା ପାଣି ଆରମ୍ଭ ହେଇଗଲାଣି ନା? କାହିଁ ଖଟା ପାଣି ନ ଖାଇଲେ ହବନି?
ନାଇଁ, ଖଟା ପାଣି ଖାଉ।
ବେଲଗୁଣ୍ଠା ବ୍ରହ୍ମପୁର, ଆଉ ଖଟା ଆଚାର ତ ରହିବ।
ଆଉ ଗୋଟେ କଥା, ଆପଣଙ୍କୁ ସବୁବେଳେ ଦେଖୁଛି, କୋଉ ଦିନ ଯାଇକି।
ହଉ ନିଅନ୍ତୁ, ଆପଣ ଆପଣଙ୍କ ଅନୁଭୂତି କହିଲେ, ଲକ୍ଷ୍ମୀ ପୁରାଣ ଟିକେ ନିଅନ୍ତୁ, ଟିକେ ହସି ଦିଅନ୍ତୁ। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିଲେ।
ଉପେନ୍ଦ୍ର ବିଶ୍ୱାଳ, ମଧୁବନ, ଡିଷ୍ଟ୍ରିକ୍ଟ ନୟାଗଡ଼।
ସେ ଯୋଉ ମା କହୁଥିଲେ, ମୁଁ ଭାବିଲି ଆପଣଙ୍କର କ'ଣ ବନ୍ଧୁବାନ୍ଧବ। ହଉ ନୁହେଁ, ଆପଣ ନୟାଗଡ଼, ସିଏ ବ୍ରହ୍ମପୁର। ଆପଣଙ୍କର ଅନୁଭୂତି ରହିଥିବ ନିଆରା, କ'ଣ ହେଲା ଅନୁଭୂତି?
ମୁଁ ଜଣେ ରାଜମିସ୍ତ୍ରୀ। ଆମର ନୟାଗଡ଼ ଜିଲ୍ଲାର ସେ ଯେଉଁ ଆମର ଜେଲଖାନାରେ ସେଣ୍ଟରିଂ ଖୋଲା ହେଉଥିଲା। ଉଚ୍ଚତା ହେଉଛି 20 ଫୁଟ, ମଧ୍ୟସ୍ଥରେ 10 ଫୁଟରେ ମୁଁ ସେଣ୍ଟରିଂ ଖୋଲିଥାଏ। ସେଣ୍ଟରିଂ ଖୋଲା ଅଧା ଖୋଲା ହେଇଛି, ସେଇ ଭିତରେ ଗୋଟେ ବହ୍ଲାଟେ ଭାଗିଗଲା। ତାରି ଉପରେ ଆମେ ଛିଡ଼ା ହେଇ ସେଣ୍ଟରିଂ ଖୋଲୁଥିଲୁ। ଯେଉଁଠି ଚୋରମାନେ ଶୋଉଛନ୍ତି ସେ ପିଣ୍ଡି ଉପରେ ମୁଁ ପଡ଼ିଲି, ତଳେ ଖସି ପଡ଼ିଲି। ସେତିକିବେଳେ ମୋ ପାଟିରୁ ଜୟ ଜଗନ୍ନାଥ ବାହାରିଥିଲା, ଯାହାଦ୍ୱାରା ମୋର ଚେତାଶୂନ୍ୟ ହେଇଯାଇଥିଲା। ଆମ ଷ୍ଟାଫ୍ ସମସ୍ତେ ପାଣି ଫାଣି ଛିଞ୍ଚିକି ମୋତେ ଆଣିଥିଲେ, ମୁଁ ବି ଜାଣିପାରିନି। ଯେତେବେଳେ ଚେତା ଆସିଲା, ବାହାରେ ମୋତେ ଶୁଆଇଥିଲେ। ମୁଁ ପଚାରିଥିଲି, ସେ ଗଲା ଏମିତି ପଡ଼ିଗଲୁ। କିନ୍ତୁ ମୋର କୌଣସି ଠାକୁରଙ୍କ କୃପାରୁ ମୋର ଟିକେ ହେଲେ ଫ୍ରାକ୍ଚର ନାହିଁ କି ହାଡ଼ ଫାଡ଼ ଭାଙ୍ଗିନି, ଯାହାଦ୍ୱାରା ପୁରା ମୁଁ ଏବେ ବି ସୁସ୍ଥରେ ପୁରା କାମ କରିପାରୁଛି। ମୋର କୌଣସି ଅସୁସ୍ଥ ନାହିଁ, କୌଣସି କିଛି ହେଇନି।
ମାନେ ଏଡ଼େ ବଡ଼ ବିପଦ ଥିଲା, ଆପଣ କିଛି ଅନୁଭବ କଲେନି, ଏ କାହା ପାଇଁ?
ସେଇ ଜଗତରନାଥ ଜଗନ୍ନାଥଙ୍କ ପାଇଁ। ଯେତେବେଳେ ବି ଆମେ କାମ ଆରମ୍ଭ କରୁଛୁ, ସେ ଜଗତରନାଥ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ କହିକି ଭାଡ଼ିଆରେ ଚଢ଼ୁ, ତାପରେ ଯାଇକି କାମ ଆରମ୍ଭ କରୁ।
ବିପଦ ସଂକୁଳ ସ୍ଥାନକୁ ଯିବାକୁ ପଡ଼ିବ ଯେହେତୁ କର୍ମ।
ଆଜ୍ଞା, ଦିତାଲା ତିନିତାଲା ଚାରିତାଲା ସବୁଠି ବାହାର ବଡ଼ କାମ ହେଉଛି, କିନ୍ତୁ ଜଗନ୍ନାଥଙ୍କ ନାମ ଆମେ ସୁମରଣା କରିବୁ, ତାପରେ ଯାଇକି ଆମ ହତିଆର ଧରି କାମ କରିବୁ। ସେଇଦିନ
ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ସମର୍ପିତ ଦ୍ୱାରା ଜୀବନଟି ରହିଗଲା।
ଆଜ୍ଞା, 15 ଫୁଟ ଉଚ୍ଚାରୁ ଆଜ୍ଞା ପଡ଼ିଥିଲି, ଟିକେ ହେଲେ ବି କିନ୍ତୁ ମୋର ପାଟିରୁ ଜୟ ଶ୍ରୀ ଜଗନ୍ନାଥ କିନ୍ତୁ ବାହାରିଛି, ଯାହାଦ୍ୱାରା ମୋର କୌଣସି କିଛି ବି କ୍ଷତି ହେଇନି।
ଏ କଥା ଘରେ ଶୁଣିଥିବେ?
ନିଶ୍ଚିତ ଆଜ୍ଞା, ଘରେ ଶୁଣିଥିବେ। ସେ କହିଲେ
କାଲିଠୁ କାମ ବନ୍ଦ।
ହଁ, ରହିବୁ 2 ଦିନ ତ ଆଉ। ହଁ, ଘରେ କହିଲେ, ଆଉ ଘରେ କହିଲେ, ମୁଁ କହିଲି ଠାକୁରଙ୍କ କୃପାରେ କୌଣସି
କହିଲେ ସେ କାମ ଆଉ ଦରକାର ନାହିଁ, ତମେ ବରଂ ମଟର ବିକ କି ଘୁଗୁନି ବିକ, ସେ ଉପରକୁ ଆଉ ଚଢ଼ନି, ଏହା କହିଥିବେ।
ଆଜ୍ଞା ନିଶ୍ଚିତ ଲେଡ଼ିଜ୍ ଲୋକ ଆଜ୍ଞା, ସେମାନେ କ'ଣ ଜାଣିପାରିବେ? ସେ କହିଲେ ନିଶ୍ଚିତ। ତଥାପି ମୁଁ କହିଲି ଦେଖ, ଆମକୁ ଠାକୁର ଛାଡ଼ିଛନ୍ତି, ଠାକୁରଙ୍କ ଉପରେ ଆମେ ଭରସା କରିବା।
ଯେଝା ସ୍ୱାମୀ ଯାହାକୁ ଦେବତା।
ଆଜ୍ଞା।
ତେଣୁ ଆପଣ ଯେତେବେଳେ ଘରେ କହିଛନ୍ତି, ସେ ସାଙ୍ଗେ ସାଙ୍ଗେ ବନ୍ଦ ବାନ୍ଦ କରି ମଟର ବେପାର ହଉ, ଚଣା ବେପାର ହଉ, ଆରମ୍ଭ ହେଇଯିବ।
ଆଜ୍ଞା, କହିଥିଲେ ସେ କହିଲେ ଆଉ ସେ କାମ କରନି, ସେ ବିପଦାୟକ। ମୁଁ କହିଲି ଆରେ ଠାକୁର ଆମର ଅଛନ୍ତି, ଠାକୁର ଆମକୁ ଆଣିଛନ୍ତି, ଠାକୁର ଆମକୁ ହିଁ ନେବେ।
ଏଇ ହେଉଛି ସଂସାରର ମାୟା। ଜଣେ ଅବିଶ୍ୱାସ ଥିଲେ ଆଉ ଜଣେ ବିଶ୍ୱାସ ଦୃଢ଼ ଥିବ। ସ୍ତ୍ରୀ କହିଲା ନାହିଁ, ଆପଣ କହିଲେ ଜଗନ୍ନାଥ ଅଛନ୍ତି, ସେଇ କାମ କରିବି, ମୋତେ ବଞ୍ଚେଇବେ। ସ୍ତ୍ରୀ ମନରେ ବିଶ୍ୱାସ ଆସିଥିବ।
ଆଜ୍ଞା ନିଶ୍ଚିତ। ଏବେ ସୁଦ୍ଧା ବି ସ୍ତ୍ରୀ ମୋର ସେଇ ଜୟ ଜଗନ୍ନାଥ ଟିଭି ମାନେ ଲାଗିବ ଆମର ଆଜ୍ଞା ଭୋର 4ରୁ ଆଉ 12ଟା ରାତିକି ପହଡ଼ ପଡ଼ିଲେ ବନ୍ଦ। ସେଇ ଠାକୁରଙ୍କୁ ସମସ୍ତେ, ଆମ 2ଟା ପୁଅ ଆଜ୍ଞା, ସ୍ତ୍ରୀ, ସ୍ୱାମୀ, ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ବ୍ୟତୀତ ଆଉ କୌଣସି କିଛି ଦେଖିବାର ନାହିଁ।
ଆଉ କୌଣସି ଟିଭି ଦେଖିବେନି ବୋଲି ମାନେ ସଂକଳ୍ପ।
ସଂକଳ୍ପ ଆଜ୍ଞା, ଯେହେତୁ ମୋର କୌଣସି ଠାକୁର କିଛି କିଏ କରିନାହାନ୍ତି, ଫ୍ରାକ୍ଚର ନାହିଁ, ଭଙ୍ଗା ଭଙ୍ଗି କିଛି ନାହିଁ। ସେ ତାପରେ ସବୁଦିନ କର୍ମକ୍ଷେତ୍ର ଆମର ତ ରାଜମିସ୍ତ୍ରୀ କାମ, ସେଇ ଠାକୁରଙ୍କୁ ଡାକିକି ଆମେ ପୁରା ଚଳୁଛୁ।
ହଉ, ଇଏ ତ କହିଲେ ଅନୁଭୂତି କହିଲେ, କର୍ମ କଥା କହିଲେ, କିନ୍ତୁ ଯେକୌଣସି କର୍ମରେ ଟିକେ ନିଷ୍ଠା ଆଉ ସଚୋଟ ରହିବା ଦରକାର।
ଭକ୍ତି ଭକ୍ତି ଆଜ୍ଞା, ସମସ୍ତଙ୍କ ଠାକୁରଙ୍କ ଉପରେ ଭକ୍ତି ରହିଲେ କୌଣସି କିଛି ବିପଦ ଆସିବନି।
କର୍ମରେ କେବେ ଠକନ୍ତିନି?
ନା ଆଜ୍ଞା, ଠକା ନାହିଁ କର୍ମରେ କୌଣସି ଠାକୁର ମୋର।
କଣ ଠକନ୍ତି ମୁଁ କହିବି?
କହୁନାହାନ୍ତି।
ରାଜମିସ୍ତ୍ରୀ କଣ ଠକନ୍ତି?
କହୁନାହାନ୍ତି।
ନାଇଁ, ହଉ, କାହିଁକି ଆପଣ ନାଇଁ, ସମସ୍ତେ ନୁହନ୍ତି, ଆପଣ କର୍ମନିଷ୍ଠା ଅଛନ୍ତି ବୋଲି ଆଜି ବଞ୍ଚିଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି।
ନା ଆଜ୍ଞା, ଠକାମି ଆମର ନାହିଁ ଆମେ। ଠାକୁରଙ୍କ କୃପାରୁ ଆଜ୍ଞା।
ନିଅନ୍ତୁ ମାଣବସା ଲକ୍ଷ୍ମୀ ପୁରାଣ ଗୋଟିଏ ଘରଣିକି ଦେବେ। ପୁରୀ ଯାଇଥିଲି, ଆସିଛନ୍ତି, ଧର୍ମପତ୍ନୀ ଆସିଛନ୍ତି,
ଧର୍ମପତ୍ନୀ କହିଥିଲେ ସିଏ ଆସିଥାନ୍ତେ ଆଉ ବୁଧବାର ଗୁରୁବାର ଆଜ୍ଞା କହିଥିଲେ ଆଜ୍ଞା।
ପୁରାଣ ପାଇଁ କହିଥିଲେ, ଆଉ ମୋତେ ଆଗରୁ ଆସି କହିଥାନ୍ତ, ଆଉ ଗୋଟେ ଦେବି କି ନାଇଁ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଇଏ ଭକ୍ତିର କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଏ ହସିଲେଣି, ଆଉ ନା ଟିକେ କହିଲେ?
ଦେବେନ୍ଦ୍ରନାଥ ଦାସ, ଗାଁ ନାଁ ହେଉଛି ତଇଲପଡ଼ା, 42 ମୌଜା, କଟକରୁ ଆସିଛି।
42 ମୌଜା ନାଇଁ, ରଣଶୃଙ୍ଗ ହନୁମାନ।
ଆଜ୍ଞା। ରଣାଶୁଣ୍ଡ।
ହଁ ହଁ, ହଉ ହଉ, ମହାବୀର, ପ୍ରତ୍ୟକ୍ଷ ମହାବୀର।
ଆଜ୍ଞା।
ନାଇଁ, ଆଜି କେମିତି ପଳେଇ ଆସିଲେ ପୁରୀ ଆଡ଼େ? ଆଜି ଦେବ ଦୀପାବଳି,
ଆଜ୍ଞା, ଆଜି ବାପା, କକେଇ, ମିସେସ୍ ଆଉ ପୁଅ, ସ୍ତ୍ରୀ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସୁଛୁ।
ଆଜି କ'ଣ କି ପୁରୀରେ
ଆଜି ଦେବ ଦୀପାବଳି, ପ୍ରଭୁଙ୍କର ଆଜି ପିଣ୍ଡଦାନ ଯେଉଁ ଦିଅନ୍ତି, ସେଥିପାଇଁ ଶୁଣିଥିଲୁ ଆଉ ସେଥିପାଇଁ ଆସିଛୁ ଆଜି।
ଜଗନ୍ନାଥ ପିଣ୍ଡଦାନ କରିବେ ଶୁଣିଥିଲେ?
ଆଜ୍ଞା, ଶୁଣିଥିଲୁ ମାନେ ମୁଁ ଆମ ବାପା କୁହନ୍ତି ଆଜିକା ଦିନରେ।
କାହାଠୁ? ପ୍ରଭୁଙ୍କର ଆଜି ବେଶ ଗୋଟେ ହୁଏ, କୋଉ ବେଶ?
ଆଜ୍ଞା, ଆଜି ହବ ସେଇଟା ମୁଁ ତ ଭଲ କି ଏତେ ଖିଆଲ ନାହିଁ, କିନ୍ତୁ ବାପା ଆଉ ଟିକେ ଆଗରୁ କହୁଥିଲେ।
ନାଇଁ, ପିଣ୍ଡ ଦିନ କ'ଣ କରାଯାଏ?
ମହାପ୍ରଭୁ ନିଜେ ପିଣ୍ଡ ବାଢ଼ନ୍ତି ତାଙ୍କ ବାପାଙ୍କୁ।
ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ବେଶ ହେବେ ଆଜି।
ଆଜ୍ଞା। ଆଜ୍ଞା।
ଆପଣ ଟିକେ ପୁରା ଚିତା ଚୈତନ୍ୟ ଲଗେଇଛନ୍ତି, କ'ଣ ଏଇଠି ଲାଗିଲା ନା ଘରୁ ଏଇ ଅଭ୍ୟାସ?
ନାଇଁ, ଘରେ, ଘରୁ, ମହାପ୍ରଭୁଙ୍କ ଦୟାରୁ ଘରୁ।
ହଉ, ଅନୁଭୂତି କୁହନ୍ତୁ ଆପଣ, କ'ଣ ହେଲା ପ୍ରଭୁଙ୍କୁ ପାଇଲେ, କୃପା କେମିତି ପାଇଲେ?
କୃପା ଆଜ୍ଞା, ଯେଉଁ ଯେତେବେଳେ କୋଭିଡ଼ ହେଇଥିଲା, ସେଇ ସମୟରେ ସାନ ଭାଇକୁ ହଠାତ୍ କୋଭିଡ଼ ହେଲା, ତାପରେ ମୋ ସ୍ତ୍ରୀକୁ ବି କୋଭିଡ଼ ହେଲା, ତାପରେ ମୋ ସାନ ଭାଇର ସ୍ତ୍ରୀକୁ ବି କୋଭିଡ଼ ହେଲା। ସାନ ଭାଇର ଲଙ୍ଗସକୁ ଆଫେକ୍ଟ କରିଗଲା କୋଭିଡ଼। ଯେତେବେଳେ ତାକୁ ଆମେ କଟକ ମେଡ଼ିକାଲ ନେଇକି ଗଲୁ ଦେଖେଇବା ପାଇଁ, ସେତେବେଳେ କଟକ ମେଡ଼ିକାଲରେ ଡକ୍ଟରମାନେ କହିଲେ ଆକୁ ଆଡ଼ମିସନ୍ କରିଦିଅ। ମୋର କିନ୍ତୁ ମନ ଚାହୁଁନଥାଏ ଯେ କି ଆଡ଼ମିସନ୍ କରିବାକୁ। ମୁଁ ମହାପ୍ରଭୁଙ୍କୁ ସେଇଠି ଠିଆ ହେଇକି ଡାକିଲି, ମୁଁ କହିଲି ପ୍ରଭୁ କ'ଣ କରିବି, ଏଠି ଏତେ ଲୋକ ତ ଏମିତି ଏଇଭଳିଆ ଚାଲି ଯାଉଛନ୍ତି, ଯଦି ମୋ ଭାଇକି ଏଠି ଛାଡ଼ିକି ଯିବି ଅସୁବିଧା ହେଇଯିବ, କ'ଣ ହେବ ଭଲ ମନ୍ଦ। ତାର ବାହାଘର ବି ଜମା ବର୍ଷ ଗୋଟାଏ ହେଇଥାଏ, ତାର ଝିଅଟାଏ ପୁଣି, ତାକୁ ଛାଡ଼ିକି ଯିବି, ମନ ଜମା ଟାଣୁନଥାଏ। ମୁଁ ସେଇଠୁ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆପଣଙ୍କର ଯାହା ନିର୍ଦ୍ଦେଶ ଆସିବ ସେୟା କରିବି। ମୋର ଯୋଡ଼ାଏ ଆଙ୍ଗୁଠିକି ନିଜେ ନିଜେ ହାତ ଟେକିକି ଆଙ୍ଗୁଠିକି ଧଇଲି, ଗୋଟାଏ ସତ ଗୋଟାଏ ମିଛ। ମୁଁ କହିଲି ପ୍ରଭୁ ଆପଣଙ୍କର ଦୟା ହେବ ଯଦି ଏଇ ଆଙ୍ଗୁଠି ଆଖି ବୁଜିକି ଆଙ୍ଗୁଠିକି ଧଇଲି। ଧଇଲା ପରେ ମୁଁ ମନ କହିଲା ନା ମୁଁ ଘରକୁ ନେଇଯିବି। ଘରେ ନେଇକି ଭାଇକି ସମ୍ପୂର୍ଣ୍ଣ ଭାବରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲା ପରେ ଭାଇ 12 ଦିନ 13 ଦିନ ଭିତରେ ସୁସ୍ଥ ହେଲା। ଭାଇ ସୁସ୍ଥ ହେଲା, ଘରେ ଆଉ ଯେଉଁ 2 ଜଣ ସ୍ତ୍ରୀ ଲୋକମାନେ, ମୋ ମିସେସ୍ ଆଉ ସାନ ବୋଉ, ସେମାନେ ବି ସୁସ୍ଥ ହେଇଗଲେ। 2 ଜଣ ଯାକ ସୁସ୍ଥ ହେଲା ପରେ ତାଙ୍କୁ ତା ସେଇ ସମୟରେ ତ କୋଭିଡ଼ ସମୟରେ ଆଉ ଆମେ ଦର୍ଶନ କରିପାରୁନଥିଲୁ। ତାପରେ ପୁଣି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିକି ନେଇକି ଆସିଲୁ। ତା କିଛି ଦିନ ପରେ ମୋର ପ୍ରତ୍ୟେକ ଦିନ ମାନେ ମହାପ୍ରଭୁଙ୍କର ନାଁରେ ସେଠୁ ମୁଁ ଡାକେ ପ୍ରଭୁକୁ, ଯାହା ଯେମିତି ସମର୍ପଣ କରିବା କଥା କରେ। ଆଉ ମୋର ହେଇଗଲା ମାନେ ପ୍ରତି ମାସରେ ଗୋଟେ ଥର ଲେଖା ଆସୁଥିଲି। କିନ୍ତୁ ମୋର କ'ଣ ଅପରାଧ ହେଲା ମୁଁ ବି ଜାଣିନି। ଆଜିକି 3 ମାସ ହେଇଗଲା ମୁଁ ଆସିପାରୁନଥିଲି। ହଠାତ୍ ଆଜି କାଲି ସକାଳେ ଆମେ କଥା ହେଲୁ। ମୁଁ କହିଲି ପ୍ରଭୁଙ୍କୁ କେମିତି ଆମେ ଯାଇପାରୁନାହିଁ, 3 ମାସ ହେଲାଣି, ମୁଁ କିଛି ଭୁଲ କରିଛି ପ୍ରଭୁ, କହିକି ରାତିରେ ଗୋଡ଼ ହାତ ଧୋଇକି ଶୋଇକି ଶୋଇଲା ବେଳକୁ ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଟିକେ ଦୟା ହୁଅନ୍ତା ନାହିଁ, ମୁଁ ଟିକେ ଯାଇକି ଆପଣଙ୍କ ଦର୍ଶନ ଟିକେ ପାଇକି ଆସନ୍ତି। ତାପରେ ଯାହା ହଉ ମହାପ୍ରଭୁଙ୍କର ଦୟା ହେଲା, ଆଜି ସମସ୍ତ ସପରିବାର ଆସିଛୁ ଆଜ୍ଞା।
ନିଶ୍ଚିତ ପ୍ରକୃତରେ ଅନୁଭୂତିଟିଏ ତ କହିଲେ, କିନ୍ତୁ ଗୋଟେ ପିଲା ବେଳର ଗୋଟେ ସତ ମିଛ ଯେଉଁ ପିଲାଙ୍କୁ ଆଙ୍ଗୁଠି ଧରାଯାଏ, ଧଇଲୁ ନା, ସେ ପରମ୍ପରାକୁ ଆପଣ ବିଶ୍ୱାସ କରନ୍ତି?
ବିଶ୍ୱାସ ଆଜ୍ଞା, ମହାପ୍ରଭୁଙ୍କ କଥା ନେଇକି ବିଶ୍ୱାସ କରିଛୁ। ମାନେ ସତ ଗୋଟିଏ, ଗୋଟେ ମିଛ। ଆମେ ନିଜେ ନିଜେ ନିଜକୁ ପରୀକ୍ଷା ଆମେ କରାଯାଏ, କେମିତି କରାଯାଏ ସେଦିନ ମୁଁ ହିଁ ଶିଖିଥିଲି ସେ କଟକ ମେଡ଼ିକାଲରେ। ମୁଁ ନିଜକୁ ନିଜେ ଆଖି ବନ୍ଦ କରିକି ମୁଁ କହିଲି, ପ୍ରଭୁ କ'ଣ କରିବି ନ କରିବି ମୁଁ ଜାଣିନି, ମୋର ଭାଇକି କେଠି ଛାଡ଼ିକି ଯିବାକୁ ମୋର ଅନ୍ତରାତ୍ମା ଚାହୁଁନି।
ପ୍ରକୃତରେ ସେଇ ଅନ୍ତରାତ୍ମା ଅନ୍ତରରୁ ପ୍ରଭୁଙ୍କ ପାଖରୁ ଯେତେବେଳେ ଆପଣ କହିଛନ୍ତି, ପ୍ରଭୁଙ୍କ ପାଇଁ ସେଇ କଥା ଆପଣ କହିଲେ, ଭାଇ ବଞ୍ଚିଲା, ପରିବାରରେ ସମସ୍ତେ ବଞ୍ଚିଲେ। ସେ ପ୍ରଭୁଙ୍କ ଦୟା ନହେଲେ ପରିବାର ଆଗକୁ ନେବା, ସଂସାର କରିବା ବଡ଼ କଷ୍ଟକର। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସତ କଥା କହେ, ମୁଁ ସକାଳ 6:30ରୁ 7 ଭିତରେ ମାନେ ଟିଭି ଦେଖେ। ତାପରେ ସନ୍ଧ୍ୟାବେଳକୁ 7ଟାରୁ 8ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଦେଖେ। ମିଛ କଥା ଏଠି ଆପଣଙ୍କ ଆଗରେ ମିଡ଼ିଆ ସାମ୍ନାରେ କହିବାଟା ଠିକ୍ ନୁହେଁ କି ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ମିଛ କଥା ଏଠି କହିବା ଠିକ୍ ନୁହେଁ। ଯେତିକି ସମୟ ଦେଖେ ସେତିକି ସମୟ କହିଲି, ଅନ୍ୟ ସମୟରେ ୟୁଟ୍ୟୁବ୍ ଲଗେଇ ଦିଏ। ମୁଁ ପେଟ୍ରୋଲ ପମ୍ପରେ ଆଜ୍ଞା ନାଇଟ୍ କ୍ୟାସିୟର ଅଛି। ସେଠି କ'ଣ କରେ ନା, ଯେତିକି ସମୟ ୟୁଟ୍ୟୁବ୍ ତାର ଚାଲିଥିବ ମହାପ୍ରଭୁଙ୍କୁ ସମର୍ପଣ ଭାବ କରିଦେଇକି, ପ୍ରଭୁ ଆଉ ଇଆଡ଼େ କାମ ଚାଲିଛି, ଇଆଡ଼େ ଆପଣଙ୍କ ମାନେ ନାଁ ଚାଲିଛି, ଇଆଡ଼େ କାମ ବି ଚାଲିଛି, ଚାଲେ।
ଚାଲୁ କର୍ମ ଭିତରେ ଭଗବାନଙ୍କୁ ଖୋଜିବା, ସେ ହେଉଛି ପ୍ରକୃତ ପ୍ରଭୁଙ୍କର କୃପା। ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ ସିଂହଦ୍ୱାର, ଯେଉଁ ଦ୍ୱାର ଦେଶରେ ଯିଏ ବି ପହଞ୍ଚିଯାଏ ସେ କେବଳ ମହାପ୍ରଭୁଙ୍କର ସମର୍ପିତ ହେଇଯାଏ, ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ତେଣୁ ସମର୍ପିତ ଭାବ ଯେତେବେଳେ କୁହାଯାଏ ଯେ କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା, କିନ୍ତୁ ଏ ଦ୍ୱାର ଖାଲି ଯିଏ ପହଞ୍ଚିଯାଏ, ଏ ଦ୍ୱାର ନିକଟରେ ପହଞ୍ଚିଗଲେ ସେ ନିଶ୍ଚିତ ଭାବରେ ସମର୍ପିତ ହେଇଯାଇଥାଏ। ତେଣୁ ପ୍ରଭୁଙ୍କର ସମର୍ପିତ ଭାବ ହିଁ ସେ ଦେଖନ୍ତି, ଅନ୍ତରର କଥା ଦେଖନ୍ତି, ହୃଦୟକୁ ଦେଖନ୍ତି। ତେଣୁ ସବୁ ଭକ୍ତମାନେ ଯିଏ ବି ଆସନ୍ତି ସେ ନିଶ୍ଚିତ ଭାବରେ ତାଙ୍କର ପ୍ରଭୁଙ୍କ ଅନ୍ତର ଭିତରେ, ହୃଦୟ ଭିତରେ ରଖିଥାନ୍ତି। ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ପ୍ରସାରଣ କରାଯାଉଛି, ପ୍ରତ୍ୟେକ ଭକ୍ତ ତାଙ୍କର ସେ ବିଶ୍ୱାସର କଥାକୁ କହୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଆସିବେ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ଆସିଛି ରାଜଗାଙ୍ଗପୁରରୁ, ନାଁ ହେଉଛି ଲିପିକା ପଞ୍ଚୁଆ।
ରାଜଗାଙ୍ଗପୁର ଓଟିଏମ୍ ବଜାର ନା କୋଉଠି?
ରାଜଗାଙ୍ଗପୁର।
କୋଉଠି ରାଜଗାଙ୍ଗପୁରର କୋଉ ସେ ସିମେଣ୍ଟ ଫ୍ୟାକ୍ଟ୍ରିରେ ମଧୁସୂଦନ ନଗର ଅଛି, ଆଉ ସେ ଓଟିଏମ୍
ଏଇ ବ୍ଲକ କଲୋନୀର।
ହଉ ହଉ, କ'ଣ କହିବେ? ଅନୁଭୂତିଟେ ଅଛି ପାଖରେ, ପୁରୀ ଗଲେ ଅନୁଭୂତି କହିବି ନାଇଁ?
ଅନୁଭୂତି ଆସିଥିଲି, ସେ ସେକେଣ୍ଡ ଥର ଯେତେବେଳେ ଆସିଥିଲି ସେତେବେଳେ ବି କହିଥିଲି, ଆଉ ଏବେ ବି ପୁଣି ମୁଁ କହିବି ବୋଲି ଭାବିଥିଲି। ସେ ଅନୁଭୂତି ନେଇକି ଆସିଛି ଠାକୁରଙ୍କ ପାଇଁ। ମୁଁ ଜୀବନରେ ବହୁତ କିଛି ମାନେ ଏମିତି ସବୁବେଳେ ଠାକୁରଙ୍କୁ ଛୋଟବେଳୁ ହିଁ ମାନି ଆସିଛି। ଜଗନ୍ନାଥଙ୍କ ପ୍ରତି ବହୁତ ଦୁର୍ବଳତା ଅଛି, ତାଙ୍କୁ ମାନେ ଛୋଟରୁ ହିଁ ଠାକୁରଙ୍କ ପାଖରେ ସମର୍ପିତ ହେଇଯାଇଛି। ଆଉ ସଦା ସର୍ବଦା ଜଗନ୍ନାଥକୁ ହିଁ ମାନେ ନିଜର ଭାଇ ପଳେଇବାକୁ ମୁଁ ଭାଇ ମାନେ କାଳିଆ ଭାଇ ଆଉ ମା ସୁଭଦ୍ରା, ମା ଲକ୍ଷ୍ମୀ ମା, ମାନେ ଆଙ୍କ ବିନା ଯେମିତି ଜୀବନରେ କିଛି ନାହିଁ ଭଳିଆ ହିଁ ଲାଗେ ମୋତେ। ମୋର ସବୁ ମାନେ ସକାଳଠୁ ଆରମ୍ଭ କରି ନିଦ୍ରା ଯାଏ ମୁଁ ସଦା ସର୍ବଦା ଜଗନ୍ନାଥଙ୍କୁ ହିଁ ଡାକିଥାଏ, ମୋ ପରିବାର ପାଇଁ ସଦା ସର୍ବଦା ଡାକିଥାଏ।
ହଉ, ଆପଣ ସହ କହିଲେ ସମର୍ପିତ ପରିବାର ପାଇଁ, ନିଜ ପାଇଁ ଡାକନ୍ତି। ଆମେ ବିଷୟବସ୍ତୁ ଟିକେ ଅନୁଭୂତିକି ଆସନ୍ତୁ।
ଯେତେବେଳେ ମୁଁ ଜାଣିନଥିଲି, ମୋ ହଜବେଣ୍ଡ ଡେଲି ଡ୍ୟୁଟି ଯାଆନ୍ତି ସକାଳୁ, ପ୍ଲାଣ୍ଟରେ କରୁଥିଲେ ସୂର୍ଯ୍ୟ ଲେମନ ଫ୍ୟାକ୍ଟ୍ରିରେ। ତ ସେତେବେଳେ ସେ ଡ୍ୟୁଟି ଯାଇଥିଲେ, ତ ହଠାତ୍ ସେ ଡ୍ୟୁଟିରେ କ'ଣ ହେଇଛି ନା ତାଙ୍କ ଅକ୍ସିଜେନ୍ ସିଲିଣ୍ଡରଟା ବ୍ଲାଷ୍ଟ କରିଯାଇଛି। ଆଉ ବ୍ଲାଷ୍ଟ କଲାବେଳକୁ ସେଇଠି ଯେଉଁ ମିଟର କଣ୍ଟାଟା ଥାଏ, ସେ କଣ୍ଟାର କାଚ ଫାଟି ଯାଇକି ସେ ବ୍ଲାଷ୍ଟ ହେଲା ବେଳକୁ ଫାଟି ଯାଇଛି କି ଗ୍ୟାସ୍ ପୁରା ଲାଗିଯାଇକି ତାଙ୍କ ପଛପଟେ ପୁରା ନିଆଁ ଲାଗିଯାଇଛି। ନିଆଁ ଲାଗିଲା ଯେତେବେଳକୁ ସେ ସେଇଠି ହଠାତ୍ କ'ଣ କରିଛନ୍ତି ନା ସେ ତାଙ୍କ ସାର୍ଟକୁ ସେ ସେଇଠି ବୁଦ୍ଧି କରିକି ଖୋଲିକି ଫିଙ୍ଗି ଦେଇଛନ୍ତି। ଫିର୍ ବି ଆଖିରେ ଆଖିରେ କାଚ ପଡ଼ିଯାଇଥିଲା, ଆଖି ଜଳି ଯାଇଥିଲା, ଏ ମୁହଁର ଗୋଟେ ସାଇଡ଼୍ ପଡ଼ିଯାଇଥିଲା, ହାତ ଜଳି ଯାଇଥିଲା, ମାନେ ଛାତି ଜଳି ନଥିଲା, ଅଧା ଜଳି ଯାଇଥିଲା, ହାତ ଗୋଟେ ପୁରା ଏ ହେଇଯାଇଥିଲା ପୁରା ଖାଖ ପର୍ଯ୍ୟନ୍ତ। ମୁଁ ଜାଣିନଥିଲି। ହଠାତ୍ ପୁଣି ବଡ଼ ଭାଇ ମୋର ଦେଢ଼ଶୁର ଯିଏ, ତାଙ୍କୁ ସେ ଫୋନ୍ କଲେ। ସେଇ ମାନେ ଗାଡ଼ି ଭିତରେ ଯେତେବେଳେ ତାଙ୍କୁ ନେଇକି ଯାଉଥିଲେ ଜେପି ହସ୍ପିଟାଲକୁ ରାଉରକେଲା, ସେତେବେଳେ ସେ ବଡ଼ ଦାଦାଙ୍କୁ ଫୋନ୍ କଲେ। ସେ ତାଙ୍କ ଯେଉଁମାନେ ନେଉଥିଲେ ସେମାନଙ୍କୁ କହିଲେ କି ଟିକେ ଭାଇଙ୍କୁ ଫୋନ୍ କରିକି କହିଦିଅ କହିକି। ସେ ସେଇଠି କହିଲେ। ଯେତେବେଳେ ସେ ଆସିକି ମୋ ଶାଶୁ ଆସିଲେ ହଡ଼ବଡ଼ିକି, କୋର୍ଟରେ କରନ୍ତି ସେ କାମ, ସେ ଯେତେବେଳେ ଆସିଲେ, ଆସିକି ହଡ଼ବଡ଼ି, ମୁଁ ଜାଣିନଥିଲି। ମୁଁ ଏମିତି ବସିଥିଲି ରୁମ୍ରେ, ଜୟ ଜଗନ୍ନାଥ ଟିଭି ହିଁ ଲାଗିଥିଲା ଆଉ ପୁଅ ଖେଳୁଥିଲା ଭଉଣୀ ସାଙ୍ଗରେ। ଆଉ ସେ ମୋ ଶାଶୁଙ୍କୁ କହିକି ଗଲେ କି ଆଉ ଏମିତି ଏମିତି ଆଉ ମୁଁ ଯାଉଛି କହିକି ସେ ହଠାତ୍ କାର୍ ବାହାର କରିକି ପଳେଇଲେ। ପଳେଇଲେ ଯେତେବେଳେ ମୁଁ କିଛି ଜାଣିପାରିଲିନି। ମୋ ଶାଶୁ ଆସିକି ହଠାତ୍ ଦେଖିଲି, ଇଏ ଜାଣିଛି କି ନାହିଁ ବୋଧେ କହିକି ମୋତେ ଆସିକି ରୁମ୍ରେ ଦେଖିଲେ। ସେତେବେଳେ ମୁଁ ଜାଣିନଥିଲି। ସେ ଯେମିତି ପଳେଇଲେ, ତାଙ୍କ ମୁଁ ଦେଖିଲି ଆଖିରେ କାନ୍ଦୁଛନ୍ତି। ମୋ ମନ ଭିତରେ କାହିଁ ଗୋଟେ ହଠାତ୍ ଏମିତି ଆସିଲା କି କିଛି ଗୋଟେ, ମାନେ କିଛି ଗୋଟେ ତ ହେଇଛି, ନହେଲେ କାହିଁକି ସେ ଏମିତି ଆସିକି ମୋତେ ଦେଖନ୍ତେ, ପୁଣି ଯାଆନ୍ତେ। ପୁଣି ଗଲାବେଳକୁ ସେ କାନ୍ଦୁଛନ୍ତି। ସେ ଏଇ ହେଇଯିବ କହିକି ମୋତେ ସେ ଲୁଚଉଥିଲେ, ସେ କଥା ଜମାରୁ କହୁନଥିଲେ। ତାପରେ ମୁଁ ଯେତେବେଳେ ସିଏ ବି ଇଏ କଲେନି, ମୋ ମାଆଙ୍କୁ ଫୋନ୍ ଲଗେଇଲେ। ବାପା ରାଉରକେଲାରେ ପୋଲିସରେ ଅଛନ୍ତି। ଫୋନ୍ ଲଗେଇଲେ, ବାପା ଆସିକି ସେଇଠି ଥିଲେ ମେଡ଼ିକାଲରେ। ଫୋନ୍ କରିଥିଲେ ଦାଦା ସେପଟୁ। ତ ମାଆଙ୍କୁ ଫୋନ୍ ଲଗେଇଲେ ଯେତେବେଳେ ମା ଜାଣିନଥିଲେ, ବାପା ମାଆଙ୍କୁ ବି କହିନଥିଲେ। ତାପରେ ମୁଁ ଯେତେବେଳେ ଶୁଣିଦେଲି କି ଏମିତି ସେମିତି, ମୋ ଛାତି ସେଇଠି ପୁରା କ'ଣ ହେଇଗଲା। ମାନେ ମୋ ଜୀବନର ମୁଁ ମାନେ ଭାବିଲି ମୁଁ କ'ଣ ଗୋଟେ ମାନେ ହେଇଯାଇଛି ମୋ ଜୀବନରେ। ମୁଁ ସେତେବେଳେ ବହୁତ ମାନେ ନର୍ଭସ୍ ହେଇଗଲି। ସାଙ୍ଗେ ସାଙ୍ଗେ ମୋ ବାପାଙ୍କୁ ଫୋନ୍ କଲି। ବାପାଙ୍କୁ ଯେତେବେଳେ ଫୋନ୍ କଲି, ବାପା କହିଲେ ବେଶୀ କିଛି ହେଇନି, ଠିକ୍ ଅଛନ୍ତି, ତୁ ଚିନ୍ତା କରନି, ଜଗନ୍ନାଥ ଅଛନ୍ତି ଆମ ପାଇଁ, ଜଗନ୍ନାଥ ସବୁ କିଛି ଠିକ୍ କରିଦେବେ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଠାକୁର ଘରେ ଜଗନ୍ନାଥଙ୍କ ଫଟୋ ତିନି ମୂର୍ତ୍ତି ଅଛନ୍ତି, ମୁଁ ସେଇଠି ଯାଇକି ହାତ ଟେକିଦେଲି, କାଳିଆ ମୋ ସ୍ୱାମୀ ତାଙ୍କୁ ହିଁ ଲାଗିଲା, ତମେ ହିଁ ରକ୍ଷା କର ତାଙ୍କୁ, ସବୁ କିଛି ତମେ ହିଁ ଠିକ୍ କରିଦିଅ ମୋତେ। ମୋ ସାଙ୍ଗର ତାଙ୍କ ମାମୁଁ ସେ ଗୋଟେ ପତିତପାବନ ବାନା ଦେଇଥିଲେ ମୋ ବାହାଘର ବେଳକୁ, ସେ ବାନାକୁ ମୁଁ ରଖିଥାଏ। ସେ ବାନାକୁ ମୁଁ ହାତରେ ଧରିକି ସବୁବେଳେ କାଳିଆକୁ ଡାକୁଥାଏ, ମୋ ସ୍ୱାମୀ କେମିତି ଠିକ୍ ହେଇଯାଆନ୍ତୁ। ତାଙ୍କ ଆଖି ଦୁଇଟା ବନ୍ଦ ହେଇଯାଇଥିଲା, ସେ ଦେଖିପାରୁନଥିଲେ, ପୁରା ଆଖିରେ କାଚ ପଶି ଯାଇଥିଲା, ସେ ମାନେ ଆଖି ଖୋଲି ପାରୁନଥିଲେ, ପୋଡ଼ୁଥିଲା ଖାଲି ସେଇଠି କହୁଥିଲେ। ତାପରେ ପୁଣି ସେଇଠି କିଛି ଡିସାଇଡ଼୍ ହେଇପାରୁନଥିଲା। କହୁଥିଲେ କି ଆପୋଲୋ ଭୁବନେଶ୍ୱର ନେଇକି ଯିବା, ଆପୋଲୋ I ହସ୍ପିଟାଲକୁ ନହେଲେ ନେଇକି ଯିବା I hospital Bhubaneswar. ତାପରେ ମୁଁ କାଳିଆକୁ ପତିତପାବନ ଏମିତି ବାନା ଚେଞ୍ଜ ହେଉଥାଏ ସେଇ ଟାଇମ୍ରେ ମୁଁ କାଳିଆ ହାତ ଟେକି କହିଲି, କାଳିଆ ତୁ ଯଦି ସତରେ ଥିବୁ ତ ବାନା ପତିତପାବନ ବାନା ଯଦି ସତରେ ଥିବ ତାହେଲେ ମୋ ସ୍ୱାମୀଙ୍କ ଆଖି ସବୁ ଠିକ୍ ହେଇକି ସେଇଠି ଭଲ ହେଇଯିବେ, କିଛି ଅସୁବିଧା ହେବନି କହିକି। ତାପରେ ମୋ ଭଉଣୀମାନେ ସମ୍ବଲପୁରରେ ରୁହନ୍ତି, ସେମାନେ ଆସିଲେ। ତାପରେ ମୋତେ କହିଲେ ନେଇକି ଚାଲ ରାଉରକେଲା ଯିବା କହିକି। ମୁଁ ପୁଣି ବାହାରିଲି ପୁଣି ରାଉରକେଲା। ହଠାତ୍ ଅଧା ରାସ୍ତା ହେଇଥିଲୁ, ଫୋନ୍ ଆସିଲା କି ନା ଏଇଠି ଗୋଟେ ସେ ବର୍ମା ମେଡ଼ିକାଲ I store ରାଉରକେଲାରେ, ବର୍ମା I medical, ସେଇଠି ନେଇକି ଗୋଟେ ଡ୍ରପ୍ ଦେଲା ପରେ ତାଙ୍କ ଆଖି କିଛି ଭଲସେ ଦେଖାଗଲା। କହିଲେ ଗୋଟେ ଦିନ ମାନେ ଦେହରେ ଟିକେ ଜଳା ପୋଡ଼ା ହେଇଛି ବୋଲି ଗୋଟେ ଦିନ ଆଇସିୟୁରେ ରଖିବାକୁ ପଡ଼ିବ କହିକି କହିଲେ। ତାପରେ ସେ ଜେପି ମେଡ଼ିକାଲରେ ଗୋଟେ ଦିନ ସେ ଆଇସିୟୁ ରହିଲେ। ସେଇଦିନ ତାଙ୍କୁ ଭଲସେ ଟ୍ରିଟମେଣ୍ଟ କଲେନି। ପୁଣି ସେ ଦାଦା ତାଙ୍କୁ କହି କୁହାକି ତାଙ୍କୁ ପୁଣି ଠିକ୍ ସେ ଟ୍ରିଟମେଣ୍ଟ ହେଲା। ତାପରେ ସେ ଟିକେ ଭଲ ହେଇକି ଆସିଲେ। ମୁଁ କାଳିଆଙ୍କୁ ଡାକିଥିଲି ବୋଲି ତାଙ୍କ ପୋଡ଼ା ଜଳା ମାନେ ଏତେ କ୍ଷତି ହେଇଥିଲା ପରେ ବି ସେ 14-15 ଦିନରେ ସେ ଭଲ ହେଇଗଲେ। ଆଉ ଗୋଟେ କଥା ମୁଁ ତାଙ୍କୁ କହିଥିଲି, କାଳିଆ ଯଦି ତୁ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବୁ ତୁ ତାହେଲେ ନାଲିବାନା ପତାକା ଉଡ଼ଉଥିବୁ। ଆଉ ସେ ନାଲିବାନା ପତାକା ସେ ପର୍ଯ୍ୟନ୍ତ ଉଡ଼ୁଥିଲା ଯେପର୍ଯ୍ୟନ୍ତ ମୋ ସ୍ୱାମୀ ମେଡ଼ିକାଲରୁ ଆସିନଥିଲେ। ମୁଁ ଯେତେବେଳେ
ଭଲ ଅନୁଭବ ଆପଣ ପାଇଛନ୍ତି ସ୍ୱାମୀକୁ ନେଇ, ଯେତେବେଳେ ଗୋଟେ ଭୟାବହ ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି, ଧୈର୍ଯ୍ୟ ବି ଆପଣଙ୍କର ସେଇ ପ୍ରଭୁ ଦେଇଛନ୍ତି। ଏ ପ୍ରକାର ସ୍ଥିତି ପରିସ୍ଥିତି ଯେଉଁଟା ବର୍ଣ୍ଣନା କରୁଛନ୍ତି, ସମସ୍ତେ ଭୟଭୀତ ହେଇଯିବେ, ଦେଖିପାରୁନାହାନ୍ତି, ଆଖି ଖୋଲୁନାହାନ୍ତି। ପ୍ରଭୁଙ୍କର ଦୟା ହେଲା, ଆପଣ ନିଜେ କହିଲେ ପତିତପାବନ ବାନା ଉଡ଼ୁଥିବ। ପ୍ରଭୁଙ୍କର ମହାପ୍ରସାଦର ନିନ୍ଦା ପ୍ରଭୁ ସହିବେନି, ପ୍ରଭୁଙ୍କର ପତିତପାବନ ନିନ୍ଦା ପ୍ରଭୁ ସହିବେନି। ତେଣୁ ଅଶେଷ କୃପା ପରିବାର ପ୍ରତି ରହିଛି। ନିଶ୍ଚିତ ଭାବରେ ଆପଣ ସେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଥିପାଇଁ ତାଙ୍କ କ୍ଷେତ୍ରକୁ ଭୁଲୁନାହାନ୍ତି। ନିଅନ୍ତୁ ଅନୁଭୂତି କହିଲେ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। କିନ୍ତୁ ଜଗନ୍ନାଥ ସିନା ପରିବାରର ଗୋଟେ ବିପଦ ଟଳେଇ ଦେଲେ, ସପରିବାର ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଦେଖନ୍ତି, ମା ତ ପାଗଳ ଆଉ ବାପା ବି, ଆଉ ସେ ମା ବାପା ତ ସବୁବେଳେ ଦେଖନ୍ତି, ଶାଶୁ ଶ୍ୱଶୁର ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ମୋ ମା ତ ସେଇ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ସେ ସବୁ ଜାଣିଗଲେଣି କୋଉଠି କ'ଣ କ'ଣ ନୀତିକାନ୍ତି କ'ଣ। ସେ ଆସିଲା ମାନେ ସେ ଜାଣିଯାଉଛନ୍ତି, ଆପଣଙ୍କୁ ଜାଣିଛନ୍ତି ସେ ସବୁ।
ଆପଣ ଯେତେବେଳେ ନିଜେ ସ୍ୱାମୀଙ୍କ ପାଇଁ ବ୍ୟାକୁଳ ହେଉଥିଲେ, ଆପଣ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କ ପ୍ରତି ସେ ବ୍ୟାକୁଳତା ଆସୁନି ଆଉ?
ଆସେ, ଦେଖିଲେ ନା ନା, ଆସେ।
ନା କମ୍ ଆସିବ?
ମତେ ସବୁବେଳେ କାଳିଆକୁ ଦେଖିଲେ ମୁଁ କହିଲି କେମିତି କାଳିଆ ଯିବି, ଆମର ଏଇ ଯିବା ପାଇଁ ସମସ୍ୟା।
ଆପଣ ତ କହିଥାନ୍ତେ ସେଇ ଦିନଠୁ ମୁଁ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କ ଛଡ଼ା ମୁଁ ଆଉ କାହା ମୁହଁ ଦେଖୁନି।
ନା, ମୁଁ ଜୟ ଜଗନ୍ନାଥ ଟିଭି ଆଗରୁ ବି ଦେଖୁଥିଲି, ତାପରେ ଏବେ ବି ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନିଶ୍ଚିତ ଭାବରେ ଭାବିବେ। ଆସନ୍ତୁ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ଖୁକିମଣି ଦାସ, ଖୁକିମଣି ଦାସ, ଖୁକିମଣି ଦାସ, ଖୁକିମଣି ଦାସ,
ଏ ପର୍ଯ୍ୟନ୍ତ ବି ମତେ ଶୁଭିଲାନି। ଭକ୍ତଙ୍କୁ କଣ ଶୁଭିତ? ହୁକିମଣି ନା ଉକୁଣିମଣି ନା କଣ?
ଖୁକିମଣି।
ହୁକିମଣି। କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୁଁ ତ ଆଜି ଆଉ ଆସିବା ପାଇଁକା
ଆଜି ଛାଡ଼ି ଦିଅନ୍ତୁ, ଆଜି ଭୁଲି ଯାଆନ୍ତୁ ପୁରା। ଆଜି, କାଲି, ପରଦିନ ଏସବୁ ଭୁଲି ଯାଆନ୍ତୁ। ପୁଅ ଯୋଉ ଘଟଣା ହେଇଛି ତାକୁ ମନେ ପକେଇ ଦିଅନ୍ତୁ।
2023ରେ ଆସିଥିଲି, ଶାଶୁକୁ ଆଣିକି ଆସିଥିଲି। ଏମିତି ଲାଇନରେ ରହିକିରି ଆସିଲୁ। ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପାଖ ହେଇଛୁ, ଶାଶୁ ଆମର ପଡ଼ିଗଲେ। ତାଙ୍କୁ 90-95 ବର୍ଷ, ପଡ଼ିଗଲେ। ମୁଁ ତାଙ୍କୁ ବହୁତ କାନ୍ଦି ପକାଇକି ଧରିଲି, ଭାଇନାଙ୍କୁ ଡାକିଲି। ମୁଁ କହିଲି ଧର ଟିକେ। ସେ ଧରିକି ଆଣିକି ମଣ୍ଡପ ଉପରେ ବସେଇଲେ। କହିଲେ କ'ଣ ହେଇଛି? ଶାଶୁକୁ ଟେକିକି ଆଣିଲେ, ସେନ୍ସିୟସ୍ ନଥିଲା। ଗୋଟେ ବସିଲି, ଘଣ୍ଟେ ଅଧଘଣ୍ଟା ବସିଲା ପରେ ଶାଶୁଙ୍କର ଚେତା ଆସିଲା। ବହୁତ ପାଣି ଫାଣି ଛିଞ୍ଚା ଛିଞ୍ଚି କଲେ, ସେମାନେ ବହୁତ ଉପକାର କରିଛନ୍ତି। ମୁଁ କହିଲି ଜଗା, ମୁଁ ଆସିଲି, ପୁଣି ନେଉଟିକି ଯିବି, ତୋତେ ଶାଶୁକୁ ଦେଖିପାରିଲିନି, ମୁଁ ଦେଖିପାରିଲିନି, କେହି ଦେଖିପାରିବୁନି ଏତେ ଭିଡ଼ରେ, କ'ଣ କରିବି? ଏମିତି କହିବା ଭିତରେ ଦୁଇ ଜଣ ଭାଇନା ଆସିକି କହିଲେ, ମା ତୁ ଦେଖିଛୁ ଜଗାଙ୍କୁ? ମୁଁ କହିଲି ନାଇଁ। ନା ତୋ ଶାଶୁକୁ ଦେଖିଛି? ମୁଁ କହିଲି ନାଇଁ। ସେ ଦୁଇ ଜଣ ମୋର ଏଇଟା ବହୁତ ବଡ଼ ଅନୁଭୂତି। ସେ ଦୁଇ ଜଣ ମୋତେ ଧରିକି ନେଇକି ଜଗାଙ୍କୁ ଦେଖେଇଲେ। ତାପରେ ଆଉ ଗୋଟେ ବାର ବି।
ସେ ତ ପ୍ରକୃତରେ ଯେତେବେଳେ ଅନୁଭବ ହେଇଥାଏ, ସେ ଅନୁଭବର ଦିନ କେବେ ବି ଆପଣ ଭୁଲିବେନି। ସେ କଥା ଯୋଉ କହୁଛନ୍ତି, ପ୍ରଭୁ ସେମିତି ଆପଣଙ୍କୁ ଦୟା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି କେତେ ସମୟ?
ଆଜ୍ଞା, ମୁଁ ତ ସକାଳୁ ଲଗେଇଦେବି, ଭୋର 5ଟା ଲଗେଇବି। ଆମର ଟିକେ ଜଞ୍ଜାଳିକିଆ ଘର, କିନ୍ତୁ ଯାଉଥିବି ଆଉଥିବି ଦେଖିବୁ, ଘଣ୍ଟାଏ ଆଗ ବସିକି ଦେଖିବି।
ଜଞ୍ଜାଳିକିଆ ଘର କାହିଁ, କଣ ଏମିତି ଘର କାମ ପଡ଼େ?
ଚାଷବନ୍ଦୀ ଘର, ଗାଈ ଗୋରୁ ଅଛନ୍ତି, ମାନେ ଚାଷବନ୍ଦୀ ଘର, ଗାଈ ଗୋରୁ ଅଛନ୍ତି।
ଗୋ ସେବା କରୁଛନ୍ତି, ୟାଠୁ ପୁଣ୍ୟ ଆଉ ଆପଣ କଣ ପାଇବେ? ଚାଷୀବନ୍ଦୀ ଘର, ସବୁ ପୁଣ୍ୟ ନିଅନ୍ତି, ଚାଷ କରିବେ, ଗୋ ସେବା କରିବେ।
ଯା କରୁଛନ୍ତି, ମୁଁ ଘରେ ଜଞ୍ଜାଳ କରୁଛି, ଯା ଗୋରୁ ସେବା କରୁଛନ୍ତି।
ହଉ, ନିଅନ୍ତୁ ସେଇ ଘର ପାଇଁ ଆପଣ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ, ଆଉ ଜଣେ ମା ଅଛନ୍ତି, ଆସନ୍ତୁ ମା। ଅନୁଭୂତିଟି ଆପଣଙ୍କର ରହିଛି, କଣ କହିବେ? ଆଗ ନାଁ କୁହନ୍ତୁ, ତାପରେ ଅନୁଭୂତିକି ଯିବା। କଣ ନାଁ?
ଭାରତୀ ନାୟକ। ଭାରତୀ ନାୟକ।
ଆପଣଙ୍କୁ ପରା ଆପଣଙ୍କ ଗାଁ ଲୋକ, ଘର ଲୋକ ଦେଖିବେ, କେମିତି ଦେଖିବେ? ସିନା ଟିକେ ସିଧା ଠିଆ ହେଲେ ଦେଖିବେ। ହଁ, ଆଉ ନ ଦେଖିଲେ କହିବେନି। ଆଲେ ତୁ କୁଆଡ଼େ ଅନେଇଲୁ ଯେ ତୋ ମୁହଁ ଟିକେ ଦେଖିପାରିଲୁନି ନା? ଆଉ ଥରେ କହିଲେ।
କୋରୁଅ ଗ୍ରାମ, ଭାରତୀ ନାୟକ ମୁଁ।
ଅନୁଭୂତି କୁହନ୍ତୁ।
ଏମିତି ଦିନେ ଆସୁଥିଲି ଏଇଠିକି 5 ବର୍ଷ ତଳେ। ସେ ଆସିବା ଭିତରେ ମୁଁ ବସ୍ରୁ ଓହ୍ଲେଇକିରି ଚାଲି ଚାଲିକା ଆଉଛି। ଠାକୁରେ, ନୀଳଚକ୍ର ଦୁଶୁନି କାହିଁ? ନୀଳଚକ୍ରକୁ ଅନେଇ ଅନେଇକା ଆସୁଛି। ସେଠୁ ମୁଁ ପଶିଗଲି ଗୋଟେ ଟ୍ରାଫିକ୍ ଭିତରକୁ। ମୋ ସ୍ୱାମୀ ଆଗରେ ଯାଉଛି, ମୁଁ ଟ୍ରାଫିକ୍ ଭିତରକୁ ପଶିଗଲିଣି। ମୁଁ ସେ ନୀଳଚକ୍ରକୁ ଅଂଶା କରିଛି, ଡାକୁଛି। ସେଠୁ ସାଡ଼ୁ କାର ଆଉଛି, ଆଡ଼ୁ କାର, ଏମିତି ଚାରିପଟରୁ କାର, ମଝିରେ ଏତିକି ଖଣ୍ଡେ ଜାଗାରେ ଅଛି, ମାନେ ଏଇ ଚିତା ଯେତିକି ଗୋଲ ସେତିକି ଜାଗାରେ ଅଛି। ସିଏ ସେଠୁ ମୁଁ ଏମିତି ଅନେଇ ଦେଲା ବେଳକୁ ସବୁ, ଆଉ ଯିବାକୁ ମୋର ଉପାୟ ନାହିଁ। ମୁଁ କହିଲି, ମୋ ଶ୍ୱଶୁରର ପିଣ୍ଡ ଦେବାକୁ ଆସିଥିଲି। ମୁଁ କହିଲି, ପ୍ରଭୁ, ଆଉ ଯଦି ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆଇଛି, ଆଉ କାଳିଆ ମୋତେ ଯଦି ରଖିବୁ ରଖ, ନହେଲେ ମାରିବୁ ମାରେ। ଆଉ ପିତୃପୁରୁଷଙ୍କ ପିଣ୍ଡ ଦେବାକୁ ଆଇଥିଲି, ତାଙ୍କୁ ବି ଡାକିଲି। ମୁଁ କହିଲି, ପିତୃପୁରୁଷ ତମେ ଯଦି ରଖିବ ମୁଁ ପିଣ୍ଡ ଦାନ ଦେବି କି ଯିବି, ନହେଲେ ନାହିଁ ମୁଁ କରିବି। ଏଇଆ କହିକିରି ଦଣ୍ଡବତ ହେଉଛି। ସେଇଠୁ ଦଣ୍ଡବତ ହେଉଛି, ଗୋଟେ ଲେଡ଼ିସ୍ ପୁଲିସ ପଶି ଆସିଲା ତା ଭିତରକୁ। ଆସିକିରି କ'ଣ କଲା ନା, ସେ କାର୍ ଦେହରେ ବାଡ଼ିକି ବାଡ଼େଇ ଦେଲା। ବାଡ଼େଇ ଦେଲା, କହିଲେ ସେ ମାଉସୀ ମାରିଦେବ ନା କ'ଣ, ସେ ତା ଭିତରେ ପଶିଛି। ସେ ସେଠୁ ମୋତେ ଗାଳି ଦେଲେ, କହିଲେ ତମେ କେମିତି ମା? ମୁଁ କହିଲି, ମୁଁ ମା ଏଇ ନୀଳଚକ୍ରକୁ ଅନେଇକିରି ଆସୁଥିଲି, ଠାକୁର କାଳିଆକୁ ଡାକିଲି, କାଳିଆ ତାର ଏଇଆ କହି ସେଠୁ ସେ ରହିଲା, ଆମେ ଆସିକିରି ଗଲୁ।
ସେ ବିପଦରୁ ପ୍ରଭୁ ବଞ୍ଚେଇଛନ୍ତି। ଆପଣ ତ ପିଣ୍ଡ ଦେବାକୁ ସେଦିନ ଆସିଥିଲେ, ଆଜି ବି ପ୍ରଭୁ ତାଙ୍କର ଶ୍ରାଦ୍ଧ ଦେବେ। ଭଲ ଦିନରେ ଦେଖିକି ଆସିଛନ୍ତି। ହଉ, ନିଅନ୍ତୁ ଆପଣ ଗୋଟେ ଲକ୍ଷ୍ମୀ ପୁରାଣ। ଅନୁଭୂତି କହିଲେ, ଡରି ଡରିକି ଭୟ ଭୟ କରି ଅଳ୍ପ ଅଳ୍ପ କରି ସବୁ କହିଲେ, କିନ୍ତୁ ଗୋଟେ ଥିଲା ଘାଟି ଥିଲା ଆପଣଙ୍କର।
ନା, ମୁଁ କେବେ ବିଶ୍ୱାସ କରିନଥିଲି ମୁଁ ଆଦରୁ ବଞ୍ଚିକିରି ଯିବି ବୋଲିକିରି।
ସେଇ ପରା ବଡ଼ ବଡ଼ ଘାଟିଟେ ମହାପ୍ରଭୁ ପାରି କରେଇ ଦେଇଛନ୍ତି। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଗାଧୁଆବେଳେ ବି ତମେ ଦଉଥିବ ଦେଖେ। ମୁଁ ଥରେ 5 ଥର ଆସିକିରି ଗଲିଣି, କିନ୍ତୁ ଅନୁଭୂତି ଦେଇପାରୁନି ଠାକୁରଙ୍କ ଇଏରୁ, ତମେ ପଳେଇ ଯାଇଥିବ।
ସେ ପରା ତିଥି ଥିଲା, ତିଥି ପଡ଼ିନଥିଲା, ଶୁଦ୍ଧ ଆସିନଥିଲା, ତେଣୁ ଆଜି ଆପଣଙ୍କର ଅନୁଭୂତି ଥିଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତ ତାଙ୍କର ସେଇ ଶ୍ରଦ୍ଧା, ସେଇ ଭାବ, ସେଇ ଖୁସିରେ ଅନୁଭୂତି କହିବା ପାଇଁ ଆସନ୍ତି, କାରଣ ସେ ଦିନ ତାଙ୍କର ମନେ ରଖିଥାଏ। କରୁଣା ପାଇଲେ ଖୁସି ହୁଅନ୍ତି, ପ୍ରଭୁଙ୍କର ଅନୁଭବ ପାଇଲେ ଖୁସି ହୁଅନ୍ତି, ପ୍ରଭୁଙ୍କର କଥା କହିଦେଲେ ବିପଦ ମଧ୍ୟ ଖୁସି ହେଇଯାଆନ୍ତି। ସେଇ ଖୁସି ଆନନ୍ଦ ପାଇଁ ହିଁ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ଶେଷ ମଧ୍ୟ ହେଇଥାଏ। ଯେଉଁଠି ଆରମ୍ଭ ସେଇଠି ଶେଷ, ଯେଉଁଠି ଶେଷ ସେଇଠି ଆରମ୍ଭ। ତେଣୁ ଆମେ ଆରମ୍ଭ ଭିତରେ ଭକ୍ତଙ୍କ ଅନୁଭୂତି ଭିତରେ ଆପଣ ଦେଖୁଥିବେ, ହଠାତ୍ ପତିତପାବନଙ୍କର ଦର୍ଶନ କରିଥିଲେ, ପୁଣି ପତିତପାବନଙ୍କର ଦର୍ଶନ କାହିଁ? କାରଣ ପତିତପାବନ ଦେବଙ୍କର ବନକ ଲାଗି ଗୁପ୍ତ ନୀତି। ଯେତେବେଳେ ଗୁପ୍ତ ନୀତି ହୁଏ, ସାଧାରଣ ଦର୍ଶନ ଯେମିତି ବନ୍ଦ ରହିଥାଏ, ସେମିତି ପତିତପାବନଙ୍କର ଯେହେତୁ ଚାଲିଲା ବନକ ଲାଗି ନୀତି, ତେଣୁ ସେ ନୀତିରେ ସରିବା ପରେ, ବନକ ଲାଗି ବଢ଼ିବା ପରେ ପୁଣି ପୁନଶ୍ଚ ପତିତପାବନଙ୍କର ଦର୍ଶନ କରିବା। ତେବେ ଆସନ୍ତୁ, ସମୟ ତ କହିଲାଣି ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା ପାଇଁ। କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ ହୃଦୟରୁ ଆତ୍ମାରୁ କହିବା, ପ୍ରଭୁ ହିଁ ପରମାତ୍ମା, ତୁମେ ହେଉଛ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।